ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ, ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ।
ନା, ମୁଁ ତମ ଦୁଆରେ ଅନ୍ନ ଜଳ ସ୍ପର୍ଶ କରିବି ନାହିଁ।
ମୁଁ ଏମିତି କଣଟା କହିଦେଲି? ଓହୋ ସମୁଦି, ପଡିଯିବ ପଡିଯିବ, ଉଠ। କାହିଁ ଏମିତି ହଉଛ? ମୁଁ ତମକୁ କଣଟା ଏମିତି କହିଦେଲି ଯେ ଅନ୍ନ ଜଳ ସ୍ପର୍ଶ କରିବନି?
ମୁଁ 50 ଥର କହିବି, ଆମ ନରେନ୍ଦ୍ର ମୋଦି ସାରା ବିଶ୍ୱରେ ନମ୍ବର 1।
ଓ, କେଡ଼େ ବଡ଼ କଥାଟା କହି ପକଉଛ। ନରେନ୍ଦ୍ର ମୋଦି ତମର ଯେମିତି ବିଶ୍ୱରେ ନମ୍ବର 1, ଆମର ବି ସେମିତି ନବୀନ ବାବୁ ଓଡ଼ିଶାରେ ନମ୍ବର 1।
ଆମ ନରେନ୍ଦ୍ର ମୋଦି ନମ୍ବର 1।
ଓ, ଆମର ବି ନବୀନ ବାବୁ ନମ୍ବର 1।
କଣ ନମ୍ବର 1? କଣ ନମ୍ବର 1? କଣଟା?
କଣ କଥାବାର୍ତ୍ତା କରୁଛ?
ରୁହ, ନବୀନ ବାବୁ ଏମିତି କଣଟା ଆଲୁଅ କରିଦେଇଛନ୍ତି ସାରା ଭାରତ ବର୍ଷରେ ନମ୍ବର?
ଜାଣିନ, ଜାଣିନ, ଜାଣିନ ବୋଧେ।
ସମୁଦି।
ଅଜଣା ଚାଉଳର ଭାତ ଖାଉଛ।
ସମୁଦି, ମୁହଁ ସମ୍ଭାଳି କଥା।
ତମେ ମୁହଁ ସମ୍ଭାଳି କଥାବାର୍ତ୍ତା କର। କଣ ଏମିତି କଥାବାର୍ତ୍ତା କରୁଛ?
ମୁଁ କୋଉ ଭରସାରେ ତମ ଘରକୁ ଆସିଥିଲି? ମୋ ଝୁଅ ମୁହଁ ଦେଖିକି ଟିକେ ଯିବି। ତମେ କାହା ମୁହଁ ମତେ ଦେଖେଇଲ?
କାହା ମୁହଁଟା ଦେଖେଇଦେଲି କହୁନ? କାହା ମୁହଁଟା ଦେଖେଇଦେଲି କହୁନ?
ଘର ଦୁଆର ମୁହଁରେ ନବୀନ ବାବୁଙ୍କ ଫଟୋ ଲଗେଇଛ, ପତାକା ମାରିଛ। ମୁଁ ବିଜେପିରେ ପ୍ରଚାର କରୁଥିବା ଗୋଟେ ସଚ୍ଚା କରିବି। ମୁଁ ତମ ଦୁଆରେ ଅନ୍ନ ଜଳ ସ୍ପର୍ଶ କରିବି ନାହିଁ।
ସତେ ସ୍ପର୍ଶ ନ କଲେ ମୁଁ ତ କାହାକୁ ବାଣ୍ଟି ପକେଇ ନେଇକି।
ଶୁଣ, କହିଦଉଛି।
କଣ କହୁଛ?
ନବୀନ ବାବୁ କଣ ଏମିତି କରୁଛନ୍ତି?
କଣ ନ କରିଛନ୍ତି କହ?
କଣଟା କରୁଛନ୍ତି?
ଆରେ, ଜନ୍ମରୁ ମୃତ୍ୟୁ ଯାଏକେ ଯୋଜନା ଖଞ୍ଜି ଦେଇଛନ୍ତି।
ବାহ ବାହ, ଜନ୍ମରୁ ମୃତ୍ୟୁ ଯାଏ ଯୋଜନା ଖଞ୍ଜିଛନ୍ତି ନା ମା ପେଟରେ ଥିବା ଛୁଆ ମୁଣ୍ଡରେ ଋଣ ବୋଝ ଲଦିଛନ୍ତି? ଆମ ନରେନ୍ଦ୍ର ମୋଦି ଭାରତ ବର୍ଷରେ ଯାହା ଯାହା ବିକାଶ ହେଇଛି ସବୁ ମୋଦି କରିଛନ୍ତି। ଆଉ ପଦୁଟେ ଯଦି ତମେ ନରେନ୍ଦ୍ର ମୋଦିଙ୍କ ନାଁରେ କହିବ, ମୁଁ ନିଜକୁ ଭୁଲିଯିବି ସବୁଦି ବୋଲି।
କଣଟା କରି ପକେଇବ ରେ?
ହେଇଗଲା ରେ। ଇଆଡ଼େ ଇଆଡ଼େ ଇଆଡ଼େ, ସତ୍ୟାନନ୍ଦ, ସତ୍ୟାନନ୍ଦ, ସତ୍ୟାନନ୍ଦ।
ଚପଲଟା କୁଆଡ଼େ ଗଲା?
ଓ ଓ।
ବାଡଉଛି, ବାଡଉଛି।
ଓ ପରମାନନ୍ଦ।
ବାଡଉଛି। ଆରେ, ଏଟା ବାଡଉଛି।
ଆରେ ପରମାନନ୍ଦ, ଏ ହେ।
ହସ ମୋଦି ଦେଖାଉଛି।
ଛିଡ଼ା ହୁଅ, ଛିଡ଼ା ହୁଅ, ଛିଡ଼ା ହୁଅ।
ଆରେ ବାଡଉଛି।
ଆରେ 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 ଆରେ, ରୁହ। ଓହୋ, ତମେ ଛିଡ଼ା ହୁଅ।
ଛାଡ଼ ମତେ।
ର ର ର ର।
ପାହାଡ଼ କର ଦିଅ।
ଓହୋ, ଏ କଣ ପୁରା ବଟିକା ଖାଇ
ବାତ ମାରିଛି ନା କଣ?
ଇଏ ପୁରା ବଟିକା ଖାଇ। ଆରେ ତମେ ବସିଲ ସମୁଦି, ବସ। ଆରେ ତମେ ଝିଅ ଦେଇଛ ତ ସତ୍ୟାନନ୍ଦ ବାବୁଙ୍କ ଘରେ?
ମୁଁ ସେଇଟା ଭୁଲ କରିଛି।
କଣଟା ଭୁଲ କରିଛ?
ବସ।
ଓ, ବସିବାକୁ ଆଉ ତମେ ରଖିଛ? ଆରେ ଗଡିଆ ତଡିଆ ହଉଛ ଆସିକିରି ଗାଁ ପେଣ୍ଡାଲ ଉପରେ। ଆରେ ହବାର ନାହିଁ।
ମୁଖିଆ ସନ୍ଧି।
ହଁ।
ତମେ ତ ଗାଁର ମୁଖିଆ, ମତେ ଗୋଟେ କଥା ବୁଝେଇ ଦେଲ।
ରେଷ୍ଟ ନେଇକି କହ, ଧଇଁସ ହେଇଗଲଣି।
ବୁଝେଇ ଦିଅ। ମୁଁ ଯେତେବେଳେ ତାଙ୍କ ଘରେ ମୋ ଝୁଅର ବାହାଘର ଲାଗିଲା, ମୁଁ ମୋର କହି ଆସି ଦେଖିବାକୁ ଆସିଲି। ଯେତେବେଳେ ତାଙ୍କ ଦୁଆର ମୁହଁରେ ଆସିକି ମୁଁ ପହଞ୍ଚିଲି, ମୁଁ ଦେଖିଲି ଗୋଟେ ଚିକଣିଆ ଘରଟେ ହେଇଛି, ଏକ ବଖରା।
ହଁ, ଝିଅ ଘର ବର ତ ନିହାତି ଦେଖିବା କଥା, ଆଉ କଣ?
ଦୁଆର ମୁହଁରେ ଲେଖା ହେଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା।
ଓହୋ ହୋ, ଆଚ୍ଛା।
ଆହା, ମୁଁ ସେଇ ପିଣ୍ଡା ବାହାରୁ ଦେଖିକି ଜାଣିଦେଲି ଏଇଟା ମୋଦିଜୀଙ୍କ ଘର ଏଇଠି ହେଇଛି, ମାନେ ମୋର ଆଉ ବରପାତ୍ର ଦେଖିବା ଦରକାର ନାହିଁ। ଇଏ ବରପାତ୍ର ଘର ତା 14 ପୁରୁଷ ନିହାତି ଭଲ ଲୋକ ହେଇଛି।
ତମେ କଣ ଏଇ ବାହାଘର ବେଳେ ଦବା ନେବାରେ କିଛି କମି କରିଛ କି? ସମୁଦି କାହିଁକି ତମ ଉପରେ ସବୁବେଳେ ଗେରେ ଗେରେ ହଉଛନ୍ତି?
ଦବା ନବାରେ ପୁଣି ମୁଁ କମି କରିବି? ବାହାଘର ବେଳେ କାଳେ ତାଙ୍କ ମନ ଉଣା ହବ ବୋଲି ଅରୁନ୍ଧତୀ ଜୁଏଲର୍ସକୁ ଯାଇ ଖାଣ୍ଟି ସୁନା ଗହଣା କିଣିକି ମୁଁ ଦେଇଛି।
ଆରେ ଘର ଦେଖିଲ, ବର ଦେଖିଲ, ତାପରେ ତ ବାହାଘର କଲ, ଅସୁବିଧାଟା ରହିଲା କୋଉଠି?
ଅସୁବିଧାଟା ହଉଛି ଆମର ମାଲିକ ସମୁଦି, ମୁଁ ଆଜି ମୋ ଝିଅକୁ ଦେଖିବି ବୋଲି ଆସିଲା ବେଳକୁ ଦୁଆର ଦାଣ୍ଡରେ ଦେଖୁଛି ମୁଁ, ଯୋଉଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲେଖା ହେଇଥିଲା।
ସେଠି ବିଜୁ ପକ୍କା ଘର ଲେଖା ହେଇକି ନବୀନ ବାବୁଙ୍କ ଫଟୋ ଲାଗିଛି। ମୁଁ କେମିତି ସହିବି?
କାହା ଫଟୋ ଲଗେଇଲେ ସେଟା ମୁଁ ବୁଝିବି ନା ତମେ ବୁଝିବ? ତମକୁ ପଚାରିକି ଲଗେଇଥାନ୍ତି? କକେଇ ଅତି ଅତି ଥାର୍ଡ ଲୋକ ଇଏ। ୟାଙ୍କ ସହିତ ବନ୍ଧୁ ବାନ୍ଧିବାର ମନ ଥିଲା।
ଆରେ ହେଲା ଯେ, ତମେ ବୁଢା ବୟସରେ ଏତେ ଗରମ ହେଲେ ଚଳିବ କି?
ଏ, ମାଲିକ।
ଟିକେ ଦୂର ସୁତରେ କହ।
ମାଲିକ ସମୁଦି, ମୋ ଝିଅର ଗୋଟେ ପିଲା ଛୁଆ ହେଇନି, ଆ ଭିତରେ ଇଏ ବିଜେପିରୁ ବିଜେଡି କି ବଦଳି ଗଲେ, ମୁଁ ସହିବି କେମିତି?
ସତ୍ୟା କଲେ ଏଡେ
ଆଜିକାଲି ଦଳ ବଦଳ ଚାଲିଛି, ସେଥିରେ କିଛି ବ୍ୟସ୍ତ ହବାର ନାହିଁ। ହଁ, ଯେ ଅସୁବିଧାଟା ତମର ରହୁଛି କୋଉଠି?
ନା ନା, ଅସୁବିଧା ସମୁଦି ଦେଖ, ବର୍ତ୍ତମାନ ପଞ୍ଚାୟତ ନିର୍ବାଚନର ମାହୋଲ ଚାଲିଛି। ମୁଁ ଆମ ପଞ୍ଚାୟତରେ ଗୋଟେ ମାନ୍ୟଗଣ୍ୟ ବିଜେପିର ଗୋଟେ ନେତା ହିସାବରେ ମୁଁ ବିଭିନ୍ନ ଲୋକଙ୍କୁ ଆଣୁଛି, ମିଟିଂ ମାଟଂ କରୁଛି। ଆଜି ଆସିଥିଲି ଯେ ସମୁଦି ତ ମୋ ପଟିଆ ଲୋକ, ସମୁଦିକି ଟିକେ ସାଙ୍ଗରେ ନେବି, ମୋ କାନ୍ଧରେ କାନ୍ଧ ଦେଇକି ସେ ଚାଲିବେ।
ପାଟି
ସେ ଦେଖିଲା ବେଳକୁ ଏ ସମୁଦି କୃତଜ୍ଞ।
ତମେ କୃତଜ୍ଞ, ତମେ ହେଲା।
ସତ୍ୟାନନ୍ଦ ବାବୁ,
କାନ୍ଧରେ କାନ୍ଧ ମିଶେଇକି ଚାଲିଥାନ୍ତି ୟାଙ୍କର, ତାଙ୍କୁ ପଚାରିକି ଲେଖିଥାନ୍ତି ଗୋଟେ। କଣ କହିବି?
ଭାଇ ଶୁଣ, ଆରେ ସ୍ୱାର୍ଥ ଯୁଆଡେ ରାଜନୀତିରେ ବର୍ତ୍ତମାନ ଗତି ସିଆଡେ, ବର୍ଷା ଯୁଆଡେ ଛତା ସିଆଡେ। ଯଦି ସମୁଦି କିଛି ସୁବିଧା ପାଇବାକୁ ବିଜେଡି କି ଗଲେ ଅସୁବିଧା ତମର?
ନା ନା, ଅସୁବିଧା ସମୁଦି ମତେ ଗୋଟେ କଥା କହିଲ, ସେ ଯାଆନ୍ତୁ, ମୋ ଯାହା ଗଲେ ଗଲେ, ମୋ ନରେନ୍ଦ୍ର ମୋଦି ମୋ ବିଜେପି କୁ ନିନ୍ଦୁଛନ୍ତି। ଆଚ୍ଛା, ଇଏ ମାଲିକ ସମୁଦି, ତମେ ମତେ ଗୋଟେ କଥା କହିଲ, ଛୁଆ ତୁ ଶୁଣନ୍ତୁ।
ହଁ, କହୁନା, କୁହ କୁହ।
ଆମର ଯୋଉ ଟଙ୍କିକିଆ ଚାଉଳଟା ମିଳୁଛି, ସେଟା ପ୍ରକୃତରେ କିଏ ଦଉଛି?
କିଏ ଦଉଛି ଜାଣ? କିଏ ଦଉଛି ଜାଣ? କେମିତି ପଚାରୁଛନ୍ତି ଦେଖ, ହେ ଅଲାଚୁକ ମୁହଁ। କିଏ ଦଉଛି? ହେ କିଏ ଦଉଛି? ଆରେ ଭାଇନା ଠିଆ ହଉଛି, କଣ କହୁନୁ?
ସତ୍ୟା ଅଙ୍କଲ, ତମେ ମତେ
ଆରେ ଆମେ ତ ଦଉଛୁ, ଆଉ କିଏ ଦେଲା?
ତମେ ଦଉଛ 30 ଟଙ୍କାରୁ 28 ଟଙ୍କା ଆମ ମୋଦିଜୀ ଦଉଛନ୍ତି। 30 ଟଙ୍କାରୁ 28 ଟଙ୍କା। ଟଙ୍କାଟେ ଦେଇକି ଯଦି ନବୀନ ବାବୁ ଆଉ ଏମାନେ ନା ନେବେ, ମୁଁ ସହିବି।
ଆରେ ଭାଇମାନେ କୋଉଠି ଅଛ? ଆସରେ।
କଣ କବାଡି ଖେଳିବ?
ଆରେ ଆସ, ଇଆଡେ ଦେଖିବ, ଆସ। ନରେନ୍ଦ୍ର ମୋଦି 28 ଟଙ୍କା ଦଉଛନ୍ତି, ଆମ ନବୀନ ବାବୁ ଟଙ୍କା ଦଉଛନ୍ତି। ଆଉ କହିଲେ କୋଉ ଲୋକଟା ଶୁଣୁଛି? ଦେଖ ଦେଖ ଦେଖ, କୋଉ ଲୋକଟା ଶୁଣୁଛି?
କଣ ୟାର ଇଏ?
କୋଉ ଲୋକଟା ଶୁଣୁଛି?
ସମୁଦି ଯାକ ଯାହା ହଉଛ କଣ୍ଟ୍ରୋଲ କରି ଆଚ୍ଛା, ଟିକେ ତମେ ଓ।
ଆରେ। ଟଙ୍କିକିଆ ଚାଉଳ ଆମେ ଦଉଛୁ। କହିଲ କଣ ମୁଁ ଦଉଛି?
ଆଚ୍ଛା ସମୁଦି, ନା, ନା, ମୋ ମୁଣ୍ଡ ଆଜି
ତମେ ଟିକେ ବସ, ମୁଁ କହୁଛି।
ମୂଳ ପାଖରେ ବସନ୍ତୁ, ପାଖରେ ବସିଲେ ମୁଁ ବସିବି।
ରହିଥା ଟିକେ, ହଁ।
ସମୁଦି, ଏ ଯୋଉ ବିଜୁ ସ୍ୱାସ୍ଥ୍ୟ କାର୍ଡ ଖଣ୍ଡକ ମିଳିଛି, ତାର ଲାଭ ବିଶେଷ କିଛି ନାହିଁ, ବରଂ ଆମ ମୋଦିଜୀ ଯୋଉ ଆୟୁଷ୍ମାନ ଯୋଜନା କରିଛନ୍ତି, ତାକୁ କାହିଁକି ଏମାନେ ଲାଗୁ କରୁନାହାନ୍ତି, ମତେ ସେଇଟା
କାହିଁକି ଲାଗୁ କରିବୁ? ନାଇଁ, କାହିଁକି ଲାଗୁ କଣ ପାଇଁ ଲାଗୁ କରିବୁ?
କହୁନି? କାହିଁକି ଲାଗୁ ହଉନି?
ଆରେ ଆମର ତ ସିନା ବଳିଲେ ଆମେ ଯାଇକି ସିନା ଲାଗୁ କରିବୁ। ଆମର ତ 10 ଲକ୍ଷ ଟଙ୍କା ଲେଖା ତା ଭିତରେ ଅଛି। ଆରେ ଯାହାକୁ ଦେଇଦେବୁ ତା ରୋଗ ବୈରାଗ ସବୁ ପୂର୍ଣ୍ଣ ହେଇଯିବ। ୟାକୁ ପୁଣି ପଚାରିକି ଆୟୁଷ୍ମାନ ଯୋଜନା ନେଇ ଯାଇ
ଇଏ ବେଲଜ୍ଜା ସମୁଦିକି ଲାଜ ସରମ ନାହିଁ।
ଓ, ଆରେ ତମେ ଭାଷା ହାର୍ଡ କରୁଛ।
ମାସେ ତଳେ ଆଙ୍କୁ ଡାଇବେଟିସ୍ ବଢିଗଲା, ପ୍ରେସର ବଢିଗଲା, ଏମ୍ସ ନେଇକି ମୁଁ ଟ୍ରିଟମେଣ୍ଟ କରି।
ତମ ପାଇଁ ମୁଁ ମଧ୍ୟ କିଛି କରିନି।
ଓହୋ, ରହ।
ସମୁଦି, ତମ ପାଇଁ ମୁଁ କରିନି।
ପ୍ରାଇଭେଟ
ତମେ କଣ
ନାଇଁ, ନାଇଁ, ତମେ ସେ କଣ କହୁଛନ୍ତି? ଏମ୍ସ ନେଇଥିଲି ମତେ। ଆରେ ମୁଁ ତ ସମୁଦୁଣୀ ଦେହ ଖରାପ ଥିଲା ବେଳେ ମୁଁ କଣ ନ କରିଛି?
ଓହୋ।
ହେ, କଣ ନ
ତଳକୁ ଓହ୍ଲେଇକି ଆଇଲ ତମେ, ତମେ ତଳକୁ ଓହ୍ଲେଇଲ, ତମେ ତଳୁଆ, ତମେ ଯାଇଲ ବଗୁଲିଆ ଲୋକ ଅଛ, ଗାଁ ମୁରବୀ ଏଠି ଅଛି, ତମେ ଦି ଜଣ ଯାକ କଣ ନିଜ ନିଜ ଚଲେଇଛ?
ନା, ମୁଁ ବିଜେପି ବାଲା ହେଲି ବୋଲି ସେ ଚଢିକି କଥାବାର୍ତ୍ତା କରିବା?
ତମେ ବଡ ବଗୁଲିଆ ଲୋକ।
ଶୁଣ, ଆମ ପଞ୍ଚାୟତରେ ବିଜେପି ପଞ୍ଚାୟତରେ ବିଜେପି କ୍ୟାଣ୍ଡିଡେଟକୁ ବସେଇ ଦେବା ପାଇଁ ଦୁନିଆ ଧମକ ଦଉଛନ୍ତି, ଦୁନିଆ ପଇସା ଯାଚୁଛନ୍ତି, ଆମେ ସହୁଛୁ।
ତମେ ବସ। ଆରେ ସମୁଦି, ମୋ କଥା ଟିକେ ଶୁଣ। ତମେ ଗୋଟାଏ ଦଳରେ ଅଛ, ତମ ସମୁଦି ବି ଗୋଟା ଦଳରେ ଅଛନ୍ତି। ତମେ ଯୋଉ ଦିଟା ଦଳରେ ଅଛ, ସେଇ ଦିଟା ଦଳର ପୁରା ଉପର ସ୍ତରର ନେତା ସେ ଏକାଠି କୋଳାକୋଳି ହଉଛନ୍ତି?
ନା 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 ନା।
ବିଜେପି ପରମା କଲ, ମୁଁ ନିଜେ ଆଖିରେ ଦେଖିଛି, ମୁଁ ନିଜେ ଆଖିରେ ଦେଖିଛି।
ତମେ
ଆରେ ଅମିତ ଶାହ ଆସିକି ନବୀନ ବାବୁଙ୍କ ଘରେ ପଖାଳ ଖାଇଲେ, କାହିଁ ତାଙ୍କ ଘରେ କଣ ଗରମ ଭାତ ନଥିଲା?
ଖାଇଲେ କି
ସିଏ କାହିଁକି ପଖାଳ ଖାଉଥିଲେ ଆସିକିରି ନବୀନ ବାବୁ?
ଖାଇଲେ କି ନାହିଁ?
ତାଙ୍କ ଭିତରେ ସମ୍ପର୍କ ଭିତରେ କଣ ସମ୍ପର୍କ ଏତେ କାହିଁକି?
ଆମ ଘରକୁ ଆଇଥିଲେ ଖାଇବାକୁ। ବୁଝ।
ହେଲେ ଆମ ନବୀନ ବାବୁଙ୍କୁ ଆମ ବାଲା କେବେ ଡାକି ନଥିବେ, ଆମ ବାଲା କେବେ ଡାକି ନଥିବେ।
ସିଏ ଡାକିପାରେ, ଦେଇପାରିନି, ଦବ ଖାଇବାକୁ ଗୋଟେ ଦେଇପାରିନି, ସେଇ ଯୋଉ ଡାକିଲେନି।
ତା ଘରେ ଯାଇକି ବସି। ତମେ ପରମାନନ୍ଦ ବାବୁ, ତମର କନସେପ୍ଟ କ୍ଲିୟର ନାହିଁ। ତମେ ରାଜନୀତି କି ପୁରା ମାନେ ଘୋରିକି ପାଣିରେ ପିଇ ଦେଇଛ।
କୁହ କୁହ କକେଇ, କୁହ।
ସମ୍ପର୍କ ଭିତରେ ଏଇଭଳିଆ କଳିକଜିଆ ହବାଟା ଠିକ କି? ଯଦି ତମ ଉପର ସ୍ତରର ନେତା ଏକାଠି କୋଳାକୋଳି ହେଇପାରୁଛନ୍ତି, ତମେ ସାଧାରଣ ଲୋକ କାହିଁକି ସମ୍ପର୍କ ଭିତରେ ରାଜନୀତି ପୁରେଇକି
ପ୍ରଥମରୁ ବୁଝେଇଛି।
ଆଉ
ପ୍ରଥମରୁ ବୁଝେଇଛି କକେଇ ଏ କଥା ପ୍ରଥମରୁ।
ଏଗୁଡ଼ା ସବୁ ଠିକ କଥା।
ଭିତରେ ସମ୍ପର୍କ ଅଛି ମାନେ ତେମେ ବେଳେ କଣ କରିବା କଥା, ତାଙ୍କ ଶଙ୍ଖ ଧରିକି ଫୁଙ୍କି ଦେବା କଥା, ସିଏ ବେଳେ ତମ ପଦନାଡକୁ ଧରି ପକେଇବା।
ମୁଁ ସେଇ କଥା କହୁଛି।
କଣ କଣ କହିଲ? କଣ କହିଲ ଆରେ ଭାଇ, କଣ କହୁଛୁ? ପଦ୍ମ ନାଡ଼ଟା ମୁଁ ଧରିବି?
ରହ ପରମା।
ଆରେ ମୁଁ ହଉଛି ପୁଅ ପକ୍ଷ ବାଲା, ସିଏ ଝିଅ ପକ୍ଷ ହେଲା, ସିଏ ପଦ୍ମ ଦେଖେଇବେ, ମୁଁ ନାଡ଼ ଧରିବି ବା। ଆଉ ଜାଣିନ କଣ? ଆରେ ବରଂ ନା, ହବନି, ବରଂ ମୁଁ ଶଙ୍ଖଟା ଧରିବି, ସେ ଟିକେ ଫୁଙ୍କି ଦେବେ, ତାହେଲେ ସମୁଦି ସମୁଦି
ତମେ ଉପର ଧର, ସେ ତଳ ଧରନ୍ତୁ।
କଣ ଅସୁବିଧା ହବ?
ନା ନା ନା, ଏଇ ବିଚାରରେ ଏଇ ନ୍ୟାୟ ହେଲା। ମୁଁ ଆସିକି, ମୁଁ ଗୋଟେ ବିଜେପିର ନେତା, ମୁଁ ତାଙ୍କ ଶଙ୍ଖ ଫୁଙ୍କିବି, ଏଇଟା ନ୍ୟାୟ?
ଆରେ ତମେ ବୁଝୁନ କଥାଟା। ଏ ରାଜନୀତିକି ନେଇକି ତମେ ଆଉ ଏ ନିଜ ଭିତରେ ତିକ୍ତତା ବିଲକୁଲ ବଢା ନାହିଁ।
ନା।
ଯଦି ପାରୁଛ ଉପରେ ଉପରେ ବରଂ ସଲା ସୁତୁରା ହୁଅ, କେବଳ ଅଭିନୟରେ, କିନ୍ତୁ ଭିତରେ ଭିତରେ ସମ୍ପର୍କଟାକୁ ମଜବୁତ କର।
ତମେ ମୋ ଆଖି ଫିଟିଦେଲ, ମୋ ଆଖି ଫିଟିଦେଲ ତମେ।
ଏବେ ଫିଟିଲା।
ତମ ଆଖି କଣ ଖୋଲା ନଥିଲା ପରେ?
ଫିଟିଦେଲ ତମେ। ମୋ ଦେହରେ ଯୋଉ ଏ ରାଗର ରକ୍ତ ପଶିଛି, ବଡ ବଡିଆ ନେତା ଆମକୁ ଲଢେଇ ଦେଇକି ପୁରେଇ ଦେଇଛନ୍ତି।
ଭୁଲ ଗୁଡା। ଆଉ
ମୁଁ ଜାଣିପାରୁଛି, କିନ୍ତୁ ଆମେ ନିଜ ଭିତରେ ସମ୍ପର୍କ ସତରେ ନଷ୍ଟ ହଉଛି।
ଆଉ ତମେ ଏତ ଡେରିରେ ବୁଝିଲ ଏ କଥା।
ଇଏ ସେ ସମୁଦି, ସମୁଦି।
ଯା, ସମୁଦି ସମୁଦି ମିଶି ଯା।
ସମୁଦି।
ଯାଇକି ଭିଡିଓ ନା।
ସମୁଦି।
ନାଇଁ ଭାଇନା, ତୁ ଟିକେ ହେଲ୍ପ କରିଦେଲୁ।
ଇଏ ସତ୍ୟ କଲେ ତମେ ବେଶୀ ମୋଡି ହଉଛ ଜାଣିଲ?
ନାଇଁ। ଛାଡ଼।
ସମୁଦି ତମର ଗୋଟେ କଣ
ନାଇଁ ନାଇଁ, ତମେ ନାଇଁ ନାଇଁ, ଆଉ ସମ୍ପର୍କ ନାହିଁ ତମେ। ନାଇଁ ନାଇଁ, ଆଉ ଟୋଟାଲ ମୁଁ ଶୁଣିବା ନାହିଁ, ହେଲା।
ମୁଁ ଯେହେତୁ ଝିଅ ଦେଇଛି, ତେଣୁ ମୁଁ ତଳେ ରହିବି ନିହାତି।
ତଳେ ରହିଲ ତ? ତଳେ ରହିଲ ତ? ମାନିଲ?
ହଁ, ସମୁଦି।
ଭୁଲ ମାଗୁଛ?
ହଁ।
ଆଉ ପରମା ଅଙ୍କଲ ମାନିଲେଣି ଆଉ।
ମୋ ଝିଅଟା କାନ୍ଦିବ, ମନ ଦୁଃଖ କରିବ, ମୁଁ ଆଉ କାହିଁକି ଇଏ ବୁଝିଲ?
ପ୍ରଥମରୁ ତମକୁ ସେ କଥା କହିଥିଲି, ମୁଁ ତ କହିଲି ଗଣ୍ଡେ ଖାଇଦେଇକି ଯିବ ବୋଲି, ତମକୁ ବାରମ୍ବାର କହୁଛି, ତମେ ଶୁଣୁନ ଗୋଟେ ଆଉ।
ବୁଝିଲ ସମୁଦି, ଏ ନେତା ନେତା ତାଙ୍କର ଉପରେ ଭାରି କୋଳାକୋଳି, ଆମେ ତଳ ସ୍ତରରେ କାହିଁକି ହଉଛେ ଯେ କଳି? ସମୁଦି, ଆସ, ସମ୍ପର୍କ ଆମ ଭିତରେ, ଦି ସମୁଦି ଭିତରେ ସମ୍ପର୍କ ଦବା ତୋଳି।
ମୁଁ ମନା କରିନି ସମସ୍ତେ, ମୁଁ ସବୁବେଳେ ସ୍ୱାଗତ କରୁଛି। କେତେ ପ୍ରକାର ମୁଁ ବୁଝେଇଛି ମୋ ସମସ୍ତିକି।
କଣ କୁଣିଆ ଅଙ୍କଲଙ୍କ ପାଇଁ କଣ ତରକାରୀ ପତ୍ର କରିଛନ୍ତି ଆଜି?
ମାଛ ମାଛ ମାଛ, ଝିଅ ତାର ମାଛ କରିଛି, ବେସର ଦେଇ କରିଛି। ଏ କକେଇ ଭାଇନ, ଆରେ ଆସୁନା ମୋର ଘରେ।
ନାଇଁ ନାଇଁ, ତୁ ଯା।
ନାଇଁ ନାଇଁ, କକେଇ କକେଇ ଶୁଣ, ଏଇଟା ଗୋଟେ ମୁଁ ହାତ ଧରୁଛି ନା। ନା ନା, ଆଜି ହାତ ଧରୁଛି ଏଠି ଭାଇନ, ଆମ ଘରେ ଯୋଉଟା ଖାଇଦେଇଛୁ।
ଆରେ ନାଇଁ ନାଇଁ, ଆମେ ଖାଇଦେଇଛୁ, ମୋର ଟିକେ ପେଟ ଗୋଳମାଳିଆ ଅଛି, ମୁଁ
ଭାଇନା, ତୁ ଆସୁନୁ, ତୁ କକେଇ ନା।
କକେଇଙ୍କର ରବିବାର ସୂର୍ଯ୍ୟ ପୂଜା ତ।
ଏ ସମୁଦି, ସମୁଦି, ମାଛ ଝୋଳ ତ ହେଇଛି, ହେଲେ ତମ ଘର ପଛପଟ ସେଇ ଯୋଉ ପଦ୍ମ ପୋଖରୀରୁ ମାଛଟା ଧରା ହେଇଛି।
ଦେଖ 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 ଭାଇନା, ଦେଖୁ ତ, ଦେଖ, ଏଇ ପରା ଏଇ କଥା ଯୋଗୁଁ ମୁଁ ସବୁବେଳେ ଚିଡ଼େ।
ଆରେ ପୁଣି ଆଉ ଖେଚ ମାରନି।
ନା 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 ନା, ଯିବା ଯିବା ସବୁ।
ଯା, ଝିଅ ବେସର ଦେଇକି ମାଛ କରିଛି।
ଚାଲ ଚାଲ ଚାଲ।
ଖାଇବ, ଯିବ।
ମାଳତୀ, ଏ ମାଳତୀ, ଆ ତୋ ବାପା ଯାଉଛି, ମୁଁ ନେଇ ଯାଉଛି, ଚାଲ ଚାଲ,
ରାଜନୀତି ପାଇଁ ଆମେ ପୁରା ନିଜ ସମ୍ପର୍କକୁ ବି ବଳି ପକାଉ।
କକେଇ ମାନିଗଲ ତ ଭୁଲ।
ଇଏ ବୁଝିଲୁ ଭାଇନ?
ଆଜ୍ଞା।
ଇଏ ଦି ସମୁଦିକି ନେଇକିରି ଚିଡିଆଖାନା ଭିତରେ ପ୍ୟାଣ୍ଟ ସାର୍ଟ ଖୋଲିକି ଖାଲି ଠିଆ କରିଦେଲେ ଧୁମ ଲୋକ ଆଙ୍କୁ ଦେଖିବାକୁ ଆସନ୍ତି।
ହଁ, ମଣିଷ ନୁହଁ, ପରିଷ୍କାର ଦିଟା ଜନ୍ତୁ ତ ଆଉ।
ଦରବ ତ ଆଉ।
ପୁରା ପଞ୍ଚାୟତ ସର୍କସ ଦେଖିଲା ଭଳିଆ ଲାଗିଲା।
କିଛି ବୁଝୁନାହାନ୍ତି। କିରେ, ତମେ ଯୋଉ ଦଳରେ ଅଛ ସେ ଦଳର ଉପର ନେତା ତ ଭିତରେ ଭିତରେ ସଲା ସୁତରା ଚାଲିଛି, ତେମେ କାଇଁ ଏଠି
ମନ ଇଚ୍ଛା ତମେ ବୁଝଉଛ ଯେ କଣ ଭାଇ ତୁମେ? ଆରେ ହଁ, ମୁଁ ଆଙ୍ଗୁଠି ଘରେ ନଥିବା ଲୋକ, ତମ ପାଟିରେ ଚୁପ୍ କଲେ ବସୁଲ ସମସ୍ତେ। ଶିଷ୍ଟାଚାର ନାହିଁ, ଭଦ୍ରାମି ବୋଲି କଣ ଜଣା ନାହିଁ?
ଓହୋ, ଏ ମାଷ୍ଟର, ଗରମ ଛାଡ, ଘଟଣା କଣ ହେଇଛି ଟିକେ କ୍ଲିୟର କରିକି କହ।
ଆରେ କାଲିକା ଯୋଗୀ ମୁଣ୍ଡରେ ଜଟା, ଆଜି ମତେ ଦେଖୁଛି ବଂଶୀ କଣ୍ଟା।
ଆରେ ଆଜି ମତେ ମିଳିଗଲା ମୋ ମନ ମୟୂରୀ, ବହୁ ଦିନୁ ଖୋଜି ଖୋଜି ପାଇଛି ତୁମକୁ ଆଜି। ହଁ, ତମେ ମୋର ମନ ମୟୂରୀ। ମାଷ୍ଟ୍ରେ, ମୋର ମନ ମୟୂରୀ।
ଦେଖ। ଦେଖ।
ମାଷ୍ଟ୍ରେ, ତମେ ମୋର ମନ ମୟୂରୀ।
ସେ ମାଷ୍ଟର କିରେ?
ମାଷ୍ଟର।
ମାଷ୍ଟ୍ରେ।
କି ଭଦ୍ରାମି ଦେଖ।
କକେଇ, ନମସ୍କାର।
ହଁ। ଗୁଣମନ୍ତ ପ୍ରଦୀପ।
ଆୟୁଷ୍ମାନ ହୋ, ଆୟୁଷ୍ମାନ।
ମାଷ୍ଟ୍ରେ, ତମେ ଫୋନଟା କାହିଁକି ଉଠଉନ?
ଆରେ ତମେ ତ ମତେ ବସେଇ ଉଠେଇ ଦଉନ, ମୁଁ ଫୋନଟା ଉଠେଇବେ? ସତେ ବାଲାନ୍ସ ପକେଇଥିଲା ମୋର।
କକେଇ।
ଫୋନ ଉଠଉନାହାନ୍ତି ତମର?
ଇଏ ମାଷ୍ଟ୍ରେ, ତମକୁ ବାରମ୍ବାର ମୁଁ ଫୋନ କରୁଛି। ମୁଁ ଗୋଟେ ପଲିଟିସିଆନ ଲିଡର, ସମ୍ମାନ ଦବ।
ଆଉ
ଆରେ ମୋର ତମ ପାଖରେ ହକ୍ ଅଛି। ତମକୁ ଫୋନ ଲଗାଉଛି, ମୋ ଫୋନଟା ତମେ ରେସ୍ପଣ୍ଡ କରିବନି?
ଖାତିର ନାହିଁ ଆଉ।
ବିଚାର କର କକେଇ, ଟିକେ ବିଚାର କର।
ଆରେ ଇଏ ପଛ ବେଞ୍ଚରେ ବସିବା ଲୋକ, ଯୋଉଠି କାନ୍ଥ ଆରମ୍ଭ ଇଏ ହେଇଠି ବସେ। ମୋରି ଛାତ୍ର କେମିତି ଆଗରେ ଠିଆ କଥାଟା କରି ଦେଖ।
କକେଇ, କକେଇ, ମାଷ୍ଟରଙ୍କୁ ଟିକେ ବୁଝା।
ପାୱାର ବଢି ଯାଇଛି ତାର ଆଉ।
ମୁଁ ଯଦି ପଛ ବେଞ୍ଚରେ ବସିଛି, ତମ ଆଗରେ ଆଜି ଫ୍ରଣ୍ଟରେ ଠିଆ ହେଇଛି।
ଆଉ
ଆଉ ମୁଁ ଯଦି ଆଗ ବେଞ୍ଚରେ ବସିଥାନ୍ତି, ଆଇଏଏସ୍ ଅଫିସର କି ଡକ୍ଟର ହେଇଥାନ୍ତି, ଆଉ ମତେ ତମ ଫ୍ରଣ୍ଟରେ ଠିଆ ହେଇପାରିନଥାନ୍ତି କି ମତେ କେହି ଲୋକ ପସନ୍ଦ କରିନଥାନ୍ତି।
ଠିକ ଠିକ ଠିକ।
ପଛ ବେଞ୍ଚରେ ବସିଥିଲି ବୋଲି ଗୋଟେ ଷ୍ଟ୍ରଙ୍ଗ ପଲିଟିସିଆନ ହେଇଛି।
ମତେ ତ ଗର୍ବରେ ମୋ ଛାତି ଫୁଲି ଉଠୁଛି ରେ ବାପା।
ଦେଲେ ଡାକ୍ତର କି ଇଞ୍ଜିନିୟର ହେଇଥାନ୍ତା, ଏଇନା ପୁରା ଲିଡର ହେଇଛି ପାଠ ନ ପଢି।
କାହିଁ କହୁଛ, ଯାହାର ନାହିଁ ଅନ୍ୟ ଗତି ସେଇ କରେ ରାଜନୀତି।
ଏ ସମସ୍ତିଙ୍କ ଉପରେ।
କକେଇ, ୟା କଥା ଟିକେ ବିଚାର କରନ୍ତୁ।
ପୋଡା ମୁହାଁ।
କଣ ହେଇଛି କଣ?
ମାଷ୍ଟରଙ୍କ କଥା ଟିକେ ବିଚାର କରନ୍ତୁ।
ମାଷ୍ଟର କଣ କରୁଛ କି?
ପଚାର।
ତମେ କହୁନ।
ଆରେ ମୁଁ ବହୁତ ଦିନ ହେଲା ୟାଙ୍କ ପଛରେ ପଡ଼ିଛି। ଯଦି ସ୍କୁଲଟାରେ ସବୁ ମେଳା ମହୋତ୍ସବ ହଉଛି, ସ୍କୁଲରେ ପୁଣି ବାତ୍ୟା ଆଶ୍ରୟ, ଯେତେବେଳେ ବାତ୍ୟା ଆସୁଛି ଲୋକମାନେ ରହୁଛନ୍ତି। ମୋର ଏବେ ତ ରାଜନୀତି କାମ ଚାଲିଛି କିରେ, ମୋର କର୍ମୀମାନେ ରହିବା ପାଇଁ ମୁଁ ଚାବିଟା ମାଗୁଛି, ମାଷ୍ଟର ମତେ ଧରା ଦଉନାହାନ୍ତି। ବୁଝା ମାଷ୍ଟରଙ୍କୁ ଟିକେ ବୁଝା କକେଇ।
ଆହା, ତମେ ଭଲ କଥା କହୁଛ।
ବୁଝା, ବୁଝା।
ଭଲ ଆଉ ମୋ ହିତରେ ଅଛି ଆଉ। ଆରେ ମୁଁ ଚାର୍ଜରେ ଅଛି, ହେଡ ମାଷ୍ଟର ଚାବି ଦେଇକି ମତେ ଯାଇଛନ୍ତି, ତା ଅଫିସ କାଗଜ ପତ୍ର ସବୁ ମୁଁ ରଖିଛି। ଆଁ? ଆଉ ୟାକୁ ଚାବିଟି ଦେଇଦେବି, ଆଉ ତାପରେ ସରକାର ମୋ ଚାକିରିଟି ସରକାର ନେଇଯିବେ ଆଉ।
ହଁ, ଯାହା କହିଲ ତମେ ଯାହା କହିଲ ଠିକ କଥା ନୁହଁ।
ଭଲ ବୁଦ୍ଧି ମତେ ବତଉଛି।
ସ୍କୁଲଟା ହେଇଛି ପିଲାମାନେ ପାଠ ପଢିବା ପାଇଁ।
ହେଇ କଥା
ସେଇ ନେତାଜୀ କକ୍ଷ, ବାପୁଜୀ କକ୍ଷ, ଅମୁକ କକ୍ଷ, ସମୁକ କକ୍ଷ, ଏମିତି ସବୁ ଅଛି ପିଲାମାନଙ୍କ ସୁବିଧା ପାଇଁ। ଆଉ ତମେ ତ ଯୋଉ ଭଳିଆ ବର୍ତ୍ତମାନ କଥାବାର୍ତ୍ତା କଲଣି, କାଲିକି ତ ସେଇଟା ହେଇଯାଇଥିବ ବିଜେଡି କକ୍ଷ, ବିଜେପି କକ୍ଷ, କଂଗ୍ରେସ କକ୍ଷ। ପିଲା ସେଠି ପାଠ ପଢିବେ ନା ରାଜନୀତି କରିବେ?
ଇଏ ମୋ କହିବା କଥା ପଦି ବାବୁ, ମୁଁ ମାଷ୍ଟର, ମୁଁ ଯାହା ପଦେ କହୁଛି।
କହ, କହ ଭାଇ।
ତମେ ଟିକେ ଗୁରୁତର ସହ ଚିନ୍ତା କର ପକେଇ। ଇଏ ବର୍ତ୍ତମାନ ମାଷ୍ଟରଙ୍କୁ ଚାବି ମାଗୁଛନ୍ତି, ଆମକୁ ଦିଅ, ଆମ କର୍ମୀ ରହିବେ। ଏମିତି ଯଦି ଆସିବେ, କଂଗ୍ରେସ ବାଲା କହିବେ ଆମ କର୍ମୀ ରହିବେ, ଚାବି ଦିଅ। ସେ ବିଜେପି ବାଲା କହିବେ ଆମ
ସ୍ୱାଧୀନ ବାଲା କହିଲେ?
ଆଉ କଣ ବିଜେଡି ବାଲା କହିବେ ଆମ କର୍ମୀ ରହିବେ, ଚାବି ଦିଅ। ଏଠି କଣ ମାଷ୍ଟର ବସିକିରି ଡୁପ୍ଲିକେଟ ଚାବି ତିଆରି କରିବ ନା କଣ?
ପିଲାମାନେ ସବୁ ରାଜନୀତି ଶିଖିବେ, ପାଠ କାହିଁ ପଢିବେ? ଏଗୁଡ଼ା ଠିକ କଥା ନୁହଁ।
ମନେ ମନେ ଚାଲାଖ ଆଉ।
ମାଷ୍ଟରେ, ତମେ ବହୁତ ଭୁଲ ରାସ୍ତାକୁ ଯାଉଛ।
ହଁ।
ହଁ, ଆଜି ମୁଁ ପାୱାରରେ ନାହିଁ ବୋଲି ତମେ ମତେ ବେଖାତିର କରୁଛ। ଆଉ କାଲି ସକାଳେ ଇଲେକ୍ସନ ହବ, ମୁଁ ଜିତିଗଲେ ମାଷ୍ଟରେ ମାଇଣ୍ଡ ମନେ ରଖ, ତମ କଥା ମୁଁ ଆଗ ବୁଝିବି, ଆଗ ବିଚାର କରିବି। କକେଇ, ଟିକେ ବୁଝା, କୁଲ ମାଇଣ୍ଡରେ ବୁଝା।
ଆରେ ମୋର ରେଞ୍ଜ ପାଉନି, ମୁଁ କଣ ତାଙ୍କୁ ବୁଝେଇବି? ତୁ ଯୋଉ
ତତେ ବିଲକୁଲ ମୁଁ ଚାବି ଦେଇପାରିବି ନାହିଁ, ଗୋଡ଼ ତଳେ ପଇଲେ ମୁଁ ଚାବି ଦେବିନି।
ଆଚ୍ଛା ଇଏ ମାଷ୍ଟର, ମୋ କହିବା କଥା, ଯଦି ଗୋଟେ ପିଲା ଜିଦ୍ କରୁଛି, ପ୍ରଦୀପ ବାବୁ ଆମ ଏରିଆ ଲୋକ, ସେ ଯଦି ଜିଦ୍ କରୁଛନ୍ତି, ତାଙ୍କୁ ସ୍କୁଲ ଘର ଚାବିଟା ଦେଇଦେଲେ କଣଟା ଅସୁବିଧା ହୁଅନ୍ତା? କଣଟା ଅସୁବିଧା ହୁଅନ୍ତା?
ଆରେ ସ୍କୁଲ ଘରୁ ତମେ ପ୍ରଚାର ଗାଡି ବାହାର କରିବ, ସେଠି ବ୍ୟାନର ପୋଷ୍ଟର ମାରିବ, ହେଁ? କଣ ଭାବିଛ ତମେ? ଏଟା ସ୍କୁଲ ଘର ନା ତମ ଗାଁ ଭଗତ ଘର, କ୍ଲବ ଘର?
ମାଷ୍ଟରେ, cool down, cool down, cool down. ବୁଝା କକେଇ।
ଦେଖ।
ବୁଝା ବୁଝା ବୁଝା।
କଣ ଆଉ ବୁଝେଇବି? ତମେ ଯୋଉ ରେଞ୍ଜକୁ ଗଲଣି, ମୋର ରେଞ୍ଜ ପାଉନି ଆଉ।
ମାଷ୍ଟରେ, କେନ୍ଦ୍ରାପଡ଼ା କଥା ଟିକେ ଚିନ୍ତା କର।
ହଁ, ସେ ଚାବି ଦେଇଥିଲେ ନାମ ନେଲେ। ମୁଁ ଚାବି ଦେବି କଣ ନାମ ନେବି? ତମେ ତମର କଥା ଭଲ ଖାଇ ଯାଇପାରିବି।
ତମେ ସିନା ଆଜି ମତେ ସ୍କୁଲ ଘରର ଚାବିଟା ଦେଲନି, ମାଇଣ୍ଡ ଇଟ୍ ମାଷ୍ଟରେ, ମୁଁ ବି ପାୱାରକୁ ଆସିଲା ପରେ ଦେଖିବି ତମେ ଚାବି ଦଉଥିବ, ମୁଁ ନାଇଁ ନାଇଁ କରୁଥିବି।
ତେରିକି ମାଷ୍ଟର ଯାଇକି ଘରେ ଖାଇ ପିଇକି ଶୋଇବେଣି, ତମେ କାହାକୁ କହୁଛ କହିଲା ଗଲ ତମେ ଏଠୁ।
ଆସୁଛି କକେଇ, ନମସ୍କାର। ଭାଇନ, ମନେ ରଖିବୁ।
କଣଟା?
ମୋ ଚିହ୍ନ।
ରେ ପୁଅ, ତୋ ଚିହ୍ନ ବର୍ଣ୍ଣ ହଜେଇ ଦେଇବ, ତୋ ଚିହ୍ନରେ ଭୋଟ ଦେବି ନା।
ବୁଝିଲୁ ବାଇନ?
ଆଜ୍ଞା।
ଆଜିକା ପିଲା ଯିଏ ରାଜନୀତିରେ ପଶିଲା, ତାର ତ ପାୱାର ବଢିଲା, ଛାତି ଫୁଲେଇକି ଚାଲୁଛନ୍ତି। ଆଉ ଏ ମାଷ୍ଟରଟାକୁ ପୁରା କଲବଲ କରିସାରିଲାଣି।
କହନି।
ଅବଶ୍ୟ ମାଷ୍ଟରଟା ଛାତି ଦମ୍ଭରେ ଅଛି, ଆଉ ନହେଲେ ଇଏ ମହାକାଳପଡ଼ା ଘଟଣା ପୁଣି ଆମ ପଞ୍ଚାୟତରେ ପୁନରାବୃତ୍ତି ହେଇଯିବ କି ନାଇଁ କହୁନା?
ଛାତି ଦମ୍ଭ ନ କଲେ ଚାକିରି ଚାଲିଯିବ।
ଆଉ କିରେ, ସରକାର ଗାଇଡଲାଇନ କରିଛନ୍ତି, ଇଲେକ୍ସନରେ କୌଣସି ଶିକ୍ଷାନୁଷ୍ଠାନକୁ ତମେ ବ୍ୟବହାର କରିପାରିବ ନାହିଁ।
ନାହିଁ।
ତମେ କାହିଁ ବ୍ୟବହାର କରିବ?
କାହିଁ କରିବ?
କାହିଁ ବ୍ୟବହାର କରିବ?
କରିବ?
କାହିଁକି? ଶିକ୍ଷାନୁଷ୍ଠାନ କଣ ତମ ପୈତୃକ ସମ୍ପତ୍ତି? ଇଏ ବୁଝିଲୁ ବାଇନ, ଆମ ଗାଁରେ ଆଉ ପରିସ୍ଥିତି ଜମା ଭଲ ନାହିଁ ମ।
ନା।
ଆରେ ଯୋଉ ସାଇକି ଗଲେ ସବୁଠି ଖାଲି ମାଡ଼ କଜିଆ ଗଣ୍ଡଗୋଳ, ଏଇଆ ତ ଖାଲି ଚାଲିଛି ଆଉ।
ନା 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 ନା, 12 ଟଙ୍କାରୁ କମ ମାନେ ହବନି।
ହଁ ହଁ ହଉ।
ନା।
ଛାଡ଼ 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 ଛାଡ଼, ହଉ।
15, 15।
ପାନ ଖଣ୍ଡେ।
15 ନା 16? ହଁ ହଁ। ଠିକ ଅଛି, ଠିକ ଅଛି, ମୁଁ ସେତିକି ହେଲେ ଚଳିବ, ମୁଁ ତ ନେଇକି ଯାଉଛି, ବେପାର କରିବି ଆଉ କଣ।
ଆରେ ଚେଙ୍ଗ, କୁଆଡେ କିରେ? କଣ ନେଇକି ଯାଉଛୁ କିରେ?
ଟିକେ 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 ରଖିନି ରଖିନି।
କଣ ତୁ କୁଆଡେ ପଳଉଛୁ କହିବୁ ଟିକେ? ସେଟା କଣ ଲୋଡ କରୁଛୁ?
ଏ ଲକ୍ଷ୍ମୀ କି ନେଇକି ଯାଉଛି ଟିକେ।
ଲକ୍ଷ୍ମୀ କି?
ହଁ।
ଆରେ ଭାଇନ, ଇଏ ଚୁଙ୍ଗାଘର ବୋଉ ପିଲା ନା ବୋଧେ ଲକ୍ଷ୍ମୀ ନା କଣ?
ହେ ହେ ହେ, ଚେଙ୍ଗ ଚେଙ୍ଗ, ତୁ ବୋଉ ପିଲାକୁ ଅଖା ଭିତରେ ପୁରେଇକି ବଜାରକୁ ନଉଛୁ, ଆଉ ଲକ୍ଷ୍ମୀ ପା ତୋ ଭାର୍ଯ୍ୟା ନା?
ଆରେ ମୋ ଭାରି ଜାଣା ଲକ୍ଷ୍ମୀ ବୋଲି ମୁଁ ତାକୁ ବସ୍ତାରେ ପୁରେଇକି ନେଇକି ଯିବି ନା ବଜାର?
ଆଉ ତାହେଲେ ବସ୍ତାରେ କଣ?
ବସ୍ତାରେ ମୁଁ ଯୋଉଟା ନେଇକି ଯାଉଛି ସେ ହଉଛି ଆମ ଘରର ଲକ୍ଷ୍ମୀ। ଚାଉଳକୁ ଆମ ଘରର ଲକ୍ଷ୍ମୀ କହନ୍ତି ନା ନାଇଁ?
ହଁ।
ମୁଁ ଭାବିଲି ବୋଉ ପିଲାଟାକୁ କାଟିକି ପିସ୍ ପିସ୍ କରିକି ଅଖାରେ ପୁରେଇକି ନଉଛୁ।
ପୁଣି ସେ ହଁ, ମୁଁ କକେଇ ଚାଲିଲି।
ଆଜିକାଲି ସେମିତି ହଉଛି ତ। ଏ ଶୁଣ ଶୁଣ ଯେ, ତୁ କୁଆଡେ ଯାଉଛୁ କଣ କିଛି କହିଲୁନି, ପଳଉଛୁ କଣ?
ଆରେ ଚାଉଳ ଗୁଡା ନେଇକି ଯିବି ପରା ବେପାର କରିବାକୁ।
ହଁ।
ବେପାର?
ଅରେ ଅକାଳେ ନାହିଁ କି ସକାଳେ ନାହିଁ, ଗମା ପୂର୍ଣ୍ଣମୀରେ ମାଇ ମାଇ। ଇଏ କେବେଠୁ ବେପାର କଲାଣି କିରେ?
ଆରେ ତୁ କୋଉ ଦିନଠୁ ବେପାର କଲାଣି କିରେ ଚେଙ୍ଗ?
ମୋର ଏଇ ତ ଅଦିନିଆ ବେପାର ଆଉ। ଆଚ୍ଛା କକେଇ, ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରି, ମତେ କହିବ ଭାଇ ନାଇଁ, ତମେ ବି ଟିକେ ଧ୍ୟାନ ଦେଇକି ଶୁଣୁଥିବ।
କଣ କହିଲୁ?
ମତେ କୁହ, ଗୋଟେ ଗୁଣା ଇନଭେଷ୍ଟ କରି କୋଉଠି 19 ଗୁଣା ପ୍ରଫିଟ କରିବ ମତେ କୁହ। ବସୁଛି ଆଉ କଥା ହେଇକି ଯିବା।
କକେଇ, ଏମିତିଆ କଣ ବେପାର ଅଛି କୋଉଠି?
କାଇଁ ମୋର କାଇଁ ନଜରକୁ ଆସୁନି।
କକେଇ, ଗ୍ରୋସରୀରେ କଣ ହେଇପାରିବ?
ଗ୍ରୋସରୀରେ 2% 3% ଲାଭ।
ଆଉ ସାନିଟାରୀ?
ନା।
ହାର୍ଡୱେର? ନାଇଁ ତ?
ନା।
ଆଉ କଣ ଅବକାରୀରେ ଏମିତି 19 ଗୁଣା ଲାଭ ହେଇପାରିବ?
ନାଇଁ, ଅବଶ୍ୟ ଅବକାରୀରେ ସବୁଠୁ ଅଧିକା ଲାଭ, କିନ୍ତୁ 19 ଗୁଣା ଲାଭ, ଏତେ ଲାଭ ହବ ମତେ କାଇଁ ବାସନା ହଉନି।
ଚେଙ୍ଗଡ଼, ତୁ କି ବେପାର କରୁଛୁ କିରେ? ମୁଁ କାଇଁ କିଛି ଜାଣିପାରୁନି।
ଏଇଥିପାଇଁ ଆଜି ଯାଏଁ ଗାଁରେ ପଡିକି ରହିଛ, ଟ୍ୟାଲେଣ୍ଟେଡ ପିଲା।
ଇଏ କଣ କହୁଛି ଦେଖୁଛ?
କୋଉ ବେପାରରେ 19 ଗୁଣା ପ୍ରଫିଟ ଜାଣିପାରୁନ?
କୋଉ ବେପାରରେ?
ବର୍ତ୍ତମାନ ମୁଁ ଯୋଉ ବେପାର କରିବାକୁ ଯାଉଛି ସେଇ ବେପାରରେ।
ମାନେ ଚାଉଳ ବେପାରରେ?
ହଁ।
ଚାଉଳ ବେପାରରେ 19 ଗୁଣା ଲାଭ? ୟାର ତ ଜମିବାଡି ଏତେ ନାହିଁ, କୋଉଠୁ ଏତେ ଚାଉଳ ଆଣୁଛି ବେପାର କରିବାକୁ ନଉଛି?
ତୋର ତ ଜମିବାଡି ନାହିଁ, ପୋଷେ ଚାଉଳ ତୋର ଆଦାୟ ନାହିଁ, ତୁ କୋଉ ଚାଉଳ ଏମିତି ଆଣୁଛୁ ଯେ ତତେ 19 ଗୁଣା ଲାଭ ହଉଛି କିରେ?
କୋଉଠୁ ଚାଉଳ ଆଉଛି ମୁଁ ଜାଣିନି, କୋଉ ଜମିରେ ଆଉଛି ମୁଁ ଜାଣିନି, କିନ୍ତୁ ମୋ ଖାତାକୁ ଆଉଛି।
ଖାତାକୁ ଆଉଛି ଚାଉଳ?
ମୋ ବିପିଏଲ ରେ ଆଉଛି ନା ଚାଉଳଟା। ଟଙ୍କାକରେ ଚାଉଳ ମିଳିଲା, ମୁଁ 20 ଟଙ୍କାରେ ବିକିଲି। ଏବେ ମତେ କୁହ 19 ଗୁଣା ପ୍ରଫିଟ ହେଲା ନା ନାହିଁ? ଖାଲି ସେତିକି ନୁହଁ, ଆମ ଗାଁରେ ଯେତିକି ସବୁ ଅଛନ୍ତି ବିପିଏଲ କାର୍ଡଧାରୀ, ତାଙ୍କୁ ଯୋଉ ଚାଉଳ ମିଳୁଛି ସେମାନେ ବି ଖାଉନାହାନ୍ତି। ସେମାନେ କଣ କରୁଛନ୍ତି, ମତେ 12 ଟଙ୍କାରେ ଦେଇ ଦଉଛନ୍ତି, ମୁଁ ତାକୁ ନେଇ 20ରେ ବିକି ଦଉଛି, ସେଥିରୁ ବି 8 ଗୁଣା ପ୍ରଫିଟ।
ଆରେ ଚଣ୍ଡାଳ, ଇରେ ଯୋଉମାନେ ଖାଇବାକୁ ପାଉନାହାନ୍ତି, ଗରିବ ଲୋକ ଅଛନ୍ତି, ସେଇମାନେ ଖାଇବା ପାଇଁ ସରକାର ଇଏ ବିପିଏଲ ଚାଉଳ ଦଉଛନ୍ତି, ତୁ ତାକୁ ନେଇକି ବଜାରରେ ବେପାର କରିଦଉଛୁ?
ତାମାନେ କକେଇ ତମେ କହୁଛ ଆମେ ଏଇ ଚାଉଳ ଖାଇବୁ?
କାଇଁ, କଣ ଅସୁବିଧା ଅଛି?
କଣ, my father is a headmaster, I know I am a ବେକାରୀ, but my father is a headmaster ନା ନାଇଁ?
ସେଟା ଆମେ ଜାଣିଛୁ।
ତମେ କହିଲ।
ସେ ତମରି ଭଳିଆ ଲୋକଙ୍କୁ ତ ସବୁ ବିପିଏଲ ଚାଉଳ ଆଗୁଆ ଦବା କଥା ଆଉ।
ଆମର ଏ ଚାଉଳ ଖାଇବୁ ନା, ତାକୁ ଏ ଚାଉଳ ଖାଇପାରୁନି ବୋଲି ମୋର ରହିକି ଗଦା ହଉଛି। ମୁଁ ଖାଉନାହିଁ, ମୋ ଛୁଆ ଖାଉନାହାନ୍ତି, କେବଳ ଖାଇ ଖାଇ ଆମ କୁକୁଡ଼ା ଖାଉଛୁ, ସେ କୁକୁଡ଼ାକୁ ବି ଆମେ ଖାଉଛୁ, ତଥାପି ଚାଉଳ ଗୁଡା ବଳୁଛି, ସେଇଥିପାଇଁ ଧରିକି ଯାଉଛି ବେପାର କରିଦେବି।
ତମେ ଡେରାଡୁନ ଚାଉଳ ଖିଆ ଲୋକ, ଆଉ ତମେ କାହିଁ ବିପିଏଲ ଚାଉଳ ଖାଇବ? ଆଚ୍ଛା, ତୋ ବାପା ତ ସରକାରୀ ଚାକିରି କରିହିନ୍ତି, ତୁ କେମିତି ବିପିଏଲ କାର୍ଡ ପାଇଲୁ କିରେ?
ଏ ବାପାଠାରୁ ଅଲଗା ହେଇଗଲିଣି ନା ଅଛି।
ହଁ, କଣ ବାପାଠୁ କଣ ଅଲଗା ହେଇଗଲୁ ରେ?
ଆରେ ବାହାଘର ଏବେ ବର୍ଷେ ଦେଢ ବର୍ଷ ହେଇଛି, ତୁ ବାପାଠୁ ଅଲଗା ହେଇଗଲାଣୁ?
ବାହାଘର 15 ଦିନ ପରେ ଅଲଗା ହେଲି।
ମାନେ ସରକାରୀ ସୁବିଧା ପାଇବୁ ବୋଲି ତୁ ସରକାରଙ୍କର ନିଜର ହେଇଗଲୁ, ବାପାର ପର ହେଇଗଲୁ?
ନା ନା ନା, ବାପାର କାହିଁକି ପର ହେଇଗଲୁ? ବାପାର ମୋର ଏକ ଅଛୁ, କିନ୍ତୁ ସମାଜକୁ ଦେଖାଉଛୁ ଆମେ ପର ହେଇଯାଇଛୁ।
ଓହୋ, ମାନେ ଭିତରେ ଭିତରେ ସଲାସୁତୁରା, ଉପରେ ଉପରେ କଳି ଆଉ କଣ।
ଏଇ ବାପା ଦିନେ ଏମିତି ପାଖରେ ମତେ ଡାକିକି ବସେଇଲେ, କହିଲେ ଧନ ଆ, ମୁଁ ତ ସରକାରୀ ଚାକିରି ଟିକେ କରିଛି, ସରକାରୀ ପଇସା ମୋ ଘରକୁ ଆଉଛି, ହେଲେ ତୁ ତ ବେକାରୀ, ତୋର ତ ନାହିଁ ଚାକିରି, ତୁ କଣ କରିବୁ? ତେଣୁ ଯୋଉ ସବୁ ସରକାରୀ ସୁବିଧା ମିଳୁଛି ତୁ ତାକୁ ପା, ହେଲେ ଯଦି ତୁ ମୋ ସାଙ୍ଗରେ ରହି ପାଇପାରିବୁ ନାହିଁ, ତେଣୁ ତୁ ଗୋଟେ କାମ କର, ମୋଠୁ ଅଲଗା ହେଇକି ମିଛଟାରେ ବାହାରେ ରହ, ସରକାରୀ ସୁବିଧାକୁ ସରକାରୀ ସୁବିଧା ପାଇବୁ, ତାପରେ ମୋ ମତେ ସବୁ ସମ୍ପତ୍ତି କି ତୁ ଖାଇବୁ। କି ଅପସନ!
ବାପା ତାଙ୍କର ପୁରା ମାଷ୍ଟରିଆ ବୁଦ୍ଧି ଲଗେଇ ଦେଇନ୍ତି ଆଉ।
ମାଷ୍ଟର ନହେଲେ ଏମିତି ବୁଦ୍ଧି କୁଆଡୁ ଆସିବ?
କକେଇ, ଇଏ କଣ ଖାଲି ମୋର ବିପିଏଲ ଚାଉଳ?
ଆଉ
ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଟାଇମ, ପୁରୁଣା ସରପଞ୍ଚ ଯିଏ ବର୍ତ୍ତମାନ ସେ ପାୱାରରେ ନାହାନ୍ତି, କିନ୍ତୁ ତାଙ୍କ ଘରେ ବହୁତ ଲେଖା ଚାଉଳ ଅଛି।
ବଳି ଯାଇଛି ଆଉ କଣ।
କଣ କରିବେ? ଯାହା ଲୁଟିକି ରଖିଥିଲେ ମତେ କହିଲେ ତୁ ନେ ତାକୁ ବିକିବୁ, ମୁଁ ସେଗୁଡାକ ବିକୁଛି, ସେଥିରୁ ବି 2 ପଇସା ମିଳୁଛି। ତା ସହିତ ସେମାନେ ମତେ କହୁଛନ୍ତି ବର୍ତ୍ତମାନ ତୁ ଟିକେ ଲଢ, ସେଥିପାଇଁ ବି ଦଉଛନ୍ତି। ସବୁଆଡେ ପ୍ରଫିଟ।
ତୋର ତ ପୁରା କଟେ ପୁଅ ବାହାର ଆଉ କଣ।
ଇଏ ଯେତକ ପଞ୍ଚାୟତରେ ଯେତକ ଖତରା ଗମୁରା ପୋକରା ଚାଉଳ ଇଏ ସବୁ କାମରେ ଲଗେଇ ଦଉଛି ସରପଞ୍ଚ ଥ୍ରୁରେ। ବଢିଆ ବଢିଆ।
ଆରେ ତୁ ତ ମାନେ ଖର୍ଚ୍ଚ ବାର୍ଚ୍ଚ ଏ ବାଟେ ଗାଦେ କରୁଛୁ, ଆଉ ଯୋଉ ମାଲଟା ପିଉଛୁ ସେଇଟା କୋଉଠୁ ଆଣୁଛୁ? କୋଉଠୁ ଆଣୁଛୁ ରେ?
ନିର୍ବାଚନ ଟାଇମରେ କ'ଣ ସେ ସବୁ ଅଭାବ ପଡ଼ିବ? ତା ଛଡ଼ା ବର୍ତ୍ତମାନ ମୁଁ ସେମାନଙ୍କୁ ବହୁତ ସପୋର୍ଟ କରୁଛି। ତାଙ୍କର ଯୋଉ ପୁରୁଣା ବଳି ପଡ଼ିଥିବା ଚାଉଳ, କିରାସିନ, ତାକୁ ମୁଁ ବିକିକି ବର୍ତ୍ତମାନ ତାଙ୍କୁ ଫଣ୍ଡିଂ କରୁଛି। ମୁଁ ନିଅ, ତମେ ବର୍ତ୍ତମାନ ଲୋକଙ୍କୁ ବାଣ୍ଟ, ବାଣ୍ଟିକି ତମେ ବର୍ତ୍ତମାନ ଭୋଟ ଆଦାୟ କର।
କେଡ଼େ ମହାପୁରୁଷ ତୁ ବେ।
Thank you.
ନା, ବୁଦ୍ଧି ଲଗେଇଛି ଆଉ କଣ। ମାଗଣା ଚାଉଳ ଆଣୁଛି, ବିକ୍ରି କରୁଛି, ଏପଟେ ବେପାରକୁ ବେପାର ଚାଲିଲା, ଏପଟେ ରାଜନୀତି ଚାଲିଲା, ଆଉ କଣ।
କେତେ ସୁବିଧା ମୁଁ ସେମାନଙ୍କ ପାଇଁ କରୁଛି।
ତୋ ଜୀବନରେ ବହୁ ଉନ୍ନତି କରିବୁ।
ଆଉ ଜବ କାର୍ଡ ଫବ କାର୍ଡ ଅଛି ନା?
ଜଣା ପଡୁଛି ଆଉ।
ସେଟା ମୁଁ ବାକି ରଖିବି ନା, ମୁଁ ଯୋଉ ଭଳିଆ ପିଲା।
କଣ?
ଆମର ଯୋଉ ସରପଞ୍ଚ ପାଇଁ ବର୍ତ୍ତମାନ ଯିଏ ପ୍ରାର୍ଥୀ ହେଇଛି, ପୂର୍ବରୁ ଯିଏ ସରପଞ୍ଚ ଥିଲେ, ତାଙ୍କୁ ଆଗେ ମୁଁ ପଟେଇବି। ମୁଁ କହିଲି, ଦେଖ, ମୁଁ ତ ବେକାର ଲୋକଟେ, ମୋର କିଛି ନାହିଁ, ମୋ ପାଇଁ ଖଣ୍ଡେ ଜବ୍ କାର୍ଡ କରିଦିଅ, ନହେଲେ ଭୋଟ ଦେବିନି।
ଏରେ ଜବ କାର୍ଡ ସବୁ ଆମର ଯୋଉ ଶ୍ରମିକ ଶ୍ରେଣୀୟ ଲୋକଙ୍କୁ ଦିଆହଉଛି। ତୁ କଣ ଶ୍ରମିକ ନା କଣ? ତୁ ଜବ କାର୍ଡ ନେଇ ଯାଇଛୁ?
ଯିଏ ଶ୍ରମିକ କଣ ତାର ଷ୍ଟାମ୍ପ ବାଡା ହେଇଛି ନା?
ତୁ ତ ଦିନେ କାମ କରିବାକୁ ଯିବାର ନାହିଁ, ଜବ କାର୍ଡଟା ପାଖରେ ରଖିକି କଣ କରୁଛୁ? ସେ ବାଟେ ତତେ କଣଟା ଲାଭ ହଉଛି ମୁଁ ଜାଣିପାରୁନି।
ମୁଁ କାହିଁ କାମ କରୁଛି?
ଆଉ?
ମୁଁ କାହିଁ କାମ କରୁଛି?
ଆଉ
କାମ କରିବା ଲୋକ କରୁଛି। କାର୍ଡଟାକୁ ମୁଁ ଭଡାରେ ଦେଇଦେବି, ଜେସିବି ଖଟୁଛି, ଘରକୁ ପଇସା ହଉଛି।
ଭଗବାନ, ଆରେ ଇଏ ତ ପୁରା ଫାର୍ମାସିଟି ଲାଇନ ଧରିଛି ଆଉ।
ଇଏ ପୁରା ଯାହା କରିଛି ସରକାରଙ୍କୁ ଚୁପୁଡି ଚାପୁଡିକିରି ପୁରା ଜୁସ୍ ବାହାର କରିକି ଖାଉଛି।
ଇଏ ସରକାର ପୁରା ଜାବୁଡିକି ଧରିଛି।
ଦେଖ, ମୁଁ ବର୍ତ୍ତମାନ ଖାଲି ଚାଉଳ ଉପରେ ଚାଉଳ ବୋହିବି, ମୋ ପାଖରେ ଆଉ ସମୟ ବହୁତ ଅଭାବ। କକେଇ, ମୁଁ ଯିବା ପୂର୍ବରୁ ଖାଲି ଗୋଟିଏ କଥା କହିଦେଇ, ସରକାର ଯଦି ଯୋଗା ହୁଏ ଧନ କାହିଁ ପାଇଁ ଅରଜୁ, ସରକାର ଯଦି ନ ଯୋଗେଇଲେ କାହିଁ ଅଯୋଗ୍ୟ ଅଯୋଗ୍ୟ ଗରଜୁ। ତେଣୁ ମୁଁ ଚାଲିଲି, ତମେ ଟିକେ ଧ୍ୟାନ ଦିଅ ଚାଉଳ କେମିତି ବେପାର
ଆରେ ଶୁଣୁ ଏଇ।
ବର୍ତ୍ତମାନ ଆମେ ଗୋଳଘାଣ୍ଟ ପଞ୍ଚାୟତରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଜଣେ ଭାଇ ଦ୍ରୁତ ଗତିରେ ମାଡ଼ି ଯାଉଛନ୍ତି ଗୋଟେ ସାଇକେଲ ଧରିକି। ବର୍ତ୍ତମାନ ତାଙ୍କୁ ପଚାରିବା, କଣ ଭାଇ ଏ ସାଇକେଲରେ କଣ ନେଇକି ଯାଉଛନ୍ତି, କୋଉଠିକି ନେଇକି ଯାଉଛନ୍ତି, କଣ ପାଇଁ ନେଇକି ଯାଉଛନ୍ତି, କୁହନ୍ତୁ।
ଏଇଟାରେ କହିବି?
ଆଜ୍ଞା, ହଁ।
ମୁଁ ଚାଉଳ ନେଇକି ଯାଉଛି।
ଆଜ୍ଞା।
ବଜାରକୁ ଯାଉଛି ବେପାର କରିବାକୁ।
ଦେଖନ୍ତୁ କେତେ ଉନ୍ନତି କଲାଣି ଆମର ଏ ଗାଁ। ଦେଖନ୍ତୁ, ଜଣେ ଭାଇ କୃଷି କାର୍ଯ୍ୟ କରି ଏତେ ମାତ୍ରାରେ ବିହନ ଅମଳ କରିଛନ୍ତି, ତା ଦେହରୁ ଚାଉଳ ସଂଗ୍ରହ କରି ବର୍ତ୍ତମାନ ସେ ବେପାର କରିବା ପାଇଁ ମାର୍କେଟକୁ ବାହାରିଲେଣି।
କଣ କୃଷି?
କଣ?
ମୁଁ ତମକୁ ଚାଷୀ ଭଳିଆ ଦେଖାଉଛି?
ଆଉ ଇଏ ଚାଉଳ ନଉଛ, ଚାଷୀ ନୁହଁ?
ଏଗୁଡ଼ାକ ସବୁ ମୁଁ ଯାଉଛି ଚାଉଳ ନେଇକି ବେପାର କରିବାକୁ, ମୁଁ କଣ ଚାଷ ଚାଉଳ ନା କଣ ଆଉ?
ଆସନ୍ତୁ, ମୋ ସହିତ ଆସନ୍ତୁ। ଦେଖନ୍ତୁ, ଆମେ ଗୋଳଘାଣ୍ଟ ପଞ୍ଚାୟତରେ ଅଛୁ। ଆପଣ ରଖନ୍ତୁ ସାଇକେଲ, ସାଇକେଲ ରଖନ୍ତୁ। ହଁ, ଟିକେ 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 ଭାଇ, ଟିକେ ଏଇଠି ବସି ପଡ଼ନ୍ତୁ। ହଁ, ବସନ୍ତୁ ବସନ୍ତୁ।
ବିକଳିଆ ବାବୁ, ଇଆଡ଼େ ଇଆଡ଼େ ଏଠିକି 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 ମଝିକି ଆସ, ଆସ, ଆସ।
ଆଜ୍ଞା ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଗୋଳଘାଣ୍ଟ ପଞ୍ଚାୟତର ଗୋଳଘାଣ୍ଟ ଗାଁରେ। ବର୍ତ୍ତମାନ ଆମେ ଏଠି ଆପଣଙ୍କୁ ଗ୍ରାଉଣ୍ଡ ଜିରୋରୁ, ଗାଁରୁ, ସାଇ ସାଇ ଭିତରୁ, ଆପଣଙ୍କୁ ବେଡରୁମ୍ ଭିତରୁ।
ବିକଳିଆ ବାବୁ, ବିକଳରେ କଣ କଣ କହିଦଉଛ ଜାଣିପାରୁନା। ହୟ ବାବୁ, ବର୍ତ୍ତମାନ ଏଇଟା ମାନ ଯେ ଗାଁ ଗାଁରେ ସ୍ୱାମୀ ସ୍ତ୍ରୀ ପ୍ରାର୍ଥୀ ହିସାବରେ ଠିଆ ହେଇଛନ୍ତି, ତେମେ ତାଙ୍କ ବେଡ ରୁମ୍ ଭିତରେ ନେଇକି ସ୍ୱାମୀ ସ୍ତ୍ରୀ ଶୋଇଥିଲା ବେଳେ କଣ ସେଠି କ୍ୟାମେରା ପୁରେଇବ? କାଇଁ ଲାଟିନରୁ ସିଧା ପ୍ରସାରଣ କରୁନା?
ଦେଖନ୍ତୁ ଆଜ୍ଞା, ଆପଣମାନେ ଜାଣିନାହାନ୍ତି, ବର୍ତ୍ତମାନ ପଞ୍ଚାୟତରେ ଯୋଉ ମାହୋଲ ସୃଷ୍ଟି ହେଇଛି, ବର୍ତ୍ତମାନ ପଞ୍ଚାୟତ ପୁରା ଉତ୍ତପ୍ତ ଅବସ୍ଥାରେ ଅଛି। ସ୍ୱାମୀ ସ୍ତ୍ରୀ ଉଭୟ ଅଲଗା ଅଲଗା ଦଳରୁ ମଧ୍ୟ ବର୍ତ୍ତମାନ କଣ୍ଟେଷ୍ଟ କରୁଛନ୍ତି। ତେଣୁ ସେମାନଙ୍କ ଭିତରେ ବେଡରୁମ୍ ଭିତରେ କଣ କଣ ଘଟୁଛି, ତାକୁ ମଧ୍ୟ ଆମେ ନିଛକ ଭାବରେ, ସତ୍ୟ କାହାଣୀ ଭାବରେ ବର୍ତ୍ତମାନ ଆମେ ଦର୍ଶକମାନଙ୍କୁ ଦେଖିବାକୁ ଚେଷ୍ଟା କରୁଛୁ।
ନିଛକ ସତ୍ୟ ଦେଖ, ତମେ ଏ ଯୁଗର ନାରଦ, ଆଉ ନାଟ ନଗେଇବ ଆଉ ନିଛକ ସତ୍ୟ କଣ ଦେଖିବ?
ଆମ ଘରକୁ ଆସୁନ।
ଗୋଟେ ମିନିଟ୍, ଗୋଟେ ମିନିଟ୍। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଆମ ସହିତ ଯୋଡ଼ି ହେଇକି ଥାନ୍ତୁ। ବର୍ତ୍ତମାନ ସମୟ ହେଇଛି ଏକ ଛୋଟ ବିଜ୍ଞାପନ ବିରତି ପାଇଁ। ଆମେ ଗଲୁ ଆଉ ଫେରିବୁ। ବ୍ରେକ୍ ପରେ ପୁଣି ସ୍ୱାଗତ ବିକଳ ଟିଭିକୁ। ବନ୍ଧୁ, ଆମ ସହିତ ଏ ଭାଇ ଜଣେ ଅଛନ୍ତି ଯେ ଚାଉଳ ନେଇକି ଯାଉଥିଲେ। ସେ କ'ଣ ସେ ଚାଉଳ ବାବଦରେ କହିବେ, ଚାଉଳ କୋଉଠୁ ପାଇଲ, କେମିତି ବିକିବ, କାହାକୁ ବିକିବ, କ'ଣ ପାଇଁ ବିକିବ, ସେ ବାବଦରେ ଆମକୁ କିଛି ତଥ୍ୟ ଦିଅନ୍ତୁ।
ଭାଇ, ମତେ ଖାଲି କହିଲେ ଏଇଟା କୋଉଦିନ ବାହାରିବ?
ରବିବାର ରାତି 10ଟା।
ହଉ, ମୁଁ ଦେଖିଗଲା, ମୁଁ ଯାଉଛି ବେପାର।
ଭାଇ, ଇଏ ପଳେଇଲ କି?
ମୁଁ ଦେଖିବା, ମୁଁ ପବନ ଟିଭିରୁ ଝଡ଼, ଏଠୁ କ'ଣ ଘଟୁଛି। ଆଜ୍ଞା, ଟିକେ ଧରିଲେ, ଟିକେ ଧର, ଟିକେ ବୁଲେଇଲେ କ୍ୟାମେରାଟା।
ତତେ ଧରିବି ନା?
ନାଇଁ, କ୍ୟାମେରା। ଆସନ୍ତୁ ଦେଖିବା ସିଧାସଳଖ ଭାବରେ ଏ ଯୋଉ ଚାଉଳ ବେପାରୀ ଆସିଛନ୍ତି। ଯୋଉ ମୁଁ ପବନ ଟିଭିରୁ ଆସିଛି, ମୋ ନାଁ ଝଡ଼।
ବେପାର କରିକି ଗଲା, ଧର।
ଗୋଟେ ଟିକେ ଟିକେ ଟିକେ, ଗୋଟେ ମିନିଟ୍।
ଜନ୍ଦାର ବଡ ଭାଇ ଭଳିଆ ଦେଖାଯାଉଛି, ଇଏ ଚାଲିଛି ମୋ ଆଗୁଆ।
ଗୋଟେ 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 ମିନିଟ୍, ସେ ନାମ ଇଏ ହଉନାହିଁ।
ଆରେ ଯିଏ ଯାଉଛି ଦୌଡ଼ିକି।
ଆସନ୍ତୁ ଏଇଠି ଦେଖିବା ଆମ ଏଇ ଯୋଉ କକେଇଙ୍କର ନିଶଙ୍କ ବିଷୟରେ। ତ ତାଙ୍କ ନିଶ କାହିଁକି ବଙ୍କା ହେଲା, କାହିଁକି କେତେ ତେଲ ମରା ହେଲା, ଆମେ ସିଧାସଳଖ ଟିକେ ଟିକେ ଏପଟକୁ ବନେଇଲେ। ହଁ, ଆସନ୍ତୁ ଏବେ ଜାଣିଦେବା ତାଙ୍କ ନିଶର ରାଜ କ'ଣ। ଆପଣ କ'ଣ କହିପାରିବେ, ଏ ଯୋଉ ନିଶ ଆପଣ ରଖିଛନ୍ତି, ଆପଣଙ୍କୁ ଦେଖିବା।
ଆରେ ଅମା, ତୁ ଗୋଟା କୋଉ ଟିଭି, କି ଟିଭି ବେ?
ପବନ ଟିଭିରୁ ମୁଁ ଝଡ଼।
ପବନା ଟିଭିରୁ ତୁ ଝଡ଼?
ଟିଭି ନା ପବନ, ମୋ ନା ଝଡ଼।
ଦିନେ ନାହିଁ କାଳେ ନାହିଁ, ଏଠି ପଳେଇ ଆସିଲା।
ଝଡ଼ ଭଳିଆ ଦେଖାଯାଉଛି, ଝଡ଼ ନା କଣ?
ମୁଁ କକେଇଠୁ ବାଇଟ୍।
ଏ କକେଇଟା ମୁଁ ନେବି, ତୁ
ଆରେ ତମେ ନିଜ ନିଜ ଭିତରେ ପାଟିତୁଣ୍ଡ କରିବ ନା ମୋ ବାଇଟ୍ ନବ?
ନା ନା, ମୁଁ ବାଇଟ୍। ବର୍ତ୍ତମାନ କକେଇ, ଆପଣ କୁହନ୍ତୁ, ଆପଣଙ୍କ ପଞ୍ଚାୟତରେ ଯୋଉ ନିର୍ବାଚନ ଚାଲିଛି କେମିତି କଣ ଚାଲିଛି, କେମିତି ଭାବରେ ଚାଲିଛି?
କକେଇ, ଆପଣ କୁହନ୍ତୁ, ଆପଣ କୁହନ୍ତୁ,
ଆପଣ କୁହନ୍ତୁ, କୁହନ୍ତୁ, ଦେଖନ୍ତୁ।
ଆରେ ଇଏ
କକେଇ କଥା କହିବେ କଣ? ତେମେ ତ ବୁମୁ ପୁରେଇକି କକେଇ ପାଟିକି ଜାମ କରୁଛ, ସେ କଥା କହିବେ କେମିତି?
ଏ ଭାଇ ନାହିଁ, ତମେ ଆଇଲେ।
ଆରେ ତେମେ ସିଏ ତା ପାଟିରେ ନଗଉଛି, ସିଏ ତା ପାଟିରେ ନଗଉଛି, ଏଠି ହଉଛି କଣ ମୁଁ ବୁଝିପାରୁନି।
ଭାଇ ନାହିଁ।
ଆମେ କଣ ତମକୁ ଦେଖାଯାଉନୁ?
ଆପଣ ଟିକେ ଏଇଠି ବସିଗଲେ, ଏଇଠି ବସିଗଲେ।
ଆରେ ଇଏ କଣ ହଉଛି କଣ?
ଦର୍ଶକ ବନ୍ଧୁ ଦେଖନ୍ତୁ, ଗୋଳଘାଣ୍ଟ ପଞ୍ଚାୟତ। ଆରେ ଆସୁନ, ତମେ ପଳଉଛ କୁଆଡେ? ଗୋଳଘାଣ୍ଟ ପଞ୍ଚାୟତରେ ମୋ ସହିତ ଅଛନ୍ତି।
ଏ, ତୋ ମୋବାଇଲ ହ୍ୟାଙ୍ଗ ହେଲାଣି।
ଆବେ ରହ ବେ, ଜାଣିଛୁ ଜାଣିଛୁ ମତେ।
ତୁ ଜାଣିଛୁ।
ମୁଁ ଗୋଟେ ମିଡିଆ ବାଲା ଏତେ ପରିଶ୍ରମ କରିକି ଆସିକି ଏଠି ବାଇଟ୍
ତୁ ମିଡିଆ, ମୁଁ କଣ ଆଉ କଣ ଫଟୋ ଫଟିଆ ବେକାରିଆ କଥା କରୁଛୁ? କକେଇ, ଆପଣ କୁହନ୍ତୁ, ଏଥରକ ଯୋଉ ଗୋଳଘାଣ୍ଟ ଯୋଉ ପଞ୍ଚାୟତରେ କିଏ ରାଜନୀତିରେ ଜିତିବେ, ଆପଣ ଏଇ କଥା ଖାଲି କହିଦିଅନ୍ତୁ।
କହିଦିଅନ୍ତୁ ସେ।
ଏ, ମୁଁ କହିଦିଅନ୍ତୁ।
ଆରେ ଦି ଜଣ ଯାକ ପୁରଉଛ ଆଣିକି ମୁଁ
ନା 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 ନା, ଗୋଟେ କଥା, ଗୋଟେ କଥା।
ଟିକେ ଟିକେ ଟିକେ, ଏବେ ହାତ ହାତି ହେଇଯିବ ନା, ଏବେ ହାତ ହାତି ଉପରେ ଖେଳ, ମୁଁ ଆଉ ଏମିତି ପାରିବିନି।
ତମେ ଦି ଜଣ ମିଡିଆ ଲାଇନ ପିଲା, ତମେ ନିଜ ନିଜ ଭିତରେ ସମନ୍ୱୟ ନ ରକ୍ଷା କରି କଣ ବାଡିଆ ବାଡି ହଉଛ?
ଆଉ ବର୍ତ୍ତମାନ ଆପଣ ଜଣେ ନିରପେକ୍ଷ ଲୋକ ହିସାବରେ କୁହନ୍ତୁ, କୌଣସି ଦଳଗତ ନିର୍ବିଶେଷରେ ଆପଣ ବାଇଟଟି ଦିଅନ୍ତୁ ଯେ କିଭଳି ଭାବରେ ଯେମିତି ଆମେ ଦି ଜଣ ବାଡ଼ିଆ ପିଟା ହେଇକି ଏକାଠି ହେଇଗଲୁ, ଆପଣଙ୍କ ଅଞ୍ଚଳବାସୀ ସେଇଭଳି ଭାବରେ କିଛି କାର୍ଯ୍ୟ କରୁଛନ୍ତି ନା ପରସ୍ପର ବିରୋଧ ହେଇ ବାଡ଼ିଆ ପିଟା ହଣାକଟା ହେଇକି ପଞ୍ଚାୟତ ନିର୍ବାଚନ ଲଢୁଛନ୍ତି, ସେ ବାବଦରେ କିଛି କୁହନ୍ତୁ।
ଗଡ଼ଘାଣ୍ଟ ପଞ୍ଚାୟତର ସମସ୍ତ ଅଧିବାସୀମାନଙ୍କୁ ମୁଁ ଏତଦ୍ୱାରା ଜଣାଇ ଦେବାକୁ ଚାହୁଁଛି ଯେ ଏଇ ଦୁଇଟି ବାଳକ ଯେମିତି ବେପାର ପାଇଁ ନିଜ ନିଜ ଭିତରେ ବାଡ଼ିଆ ବାଡ଼ି ହେଉଛନ୍ତି, ଆପଣମାନେ ଆଙ୍କଠୁ କିଛି ଶିକ୍ଷା କରନ୍ତୁ। ରାଜନୀତି ପାଇଁ ନିଜ ନିଜ ଭିତରେ ବାଡ଼ିଆ ବାଡ଼ି ନ ହେଇକିରି ଏକ ମନ ଏକ ପ୍ରାଣରେ ଉଚିତ ପ୍ରାର୍ଥୀ ପାଖକୁ ଯାଆନ୍ତୁ।
ଆଜ୍ଞା, ଆମେ
ଆର ଟିକେ ନେଇଯାଇତା।
ଆପଣଙ୍କର ଗୋଟେ ବାଇଟ୍ ପକେଇଦେବା ଆଉ କଣ?
50 50, ମୋର ବାଇଟ୍ ଦବା ଦରକାର ନାହିଁ।
ଏପଟେ ଟିକେ ଆସୁନାହାନ୍ତି। ଶୁଣନ୍ତୁ, ଆପଣ ବି ଏ ଅଞ୍ଚଳର ଜଣେ ଉଦୟମାନ ଯୁବକ ହିସାବରେ କ'ଣ କହିବେ?
ଏକ ଅଗ୍ରଣୀ ଅଗ୍ରଗତି ଉଦୀୟମାନ ଯୁବକ ହିସାବରେ ମୁଁ ଆମ ଅଞ୍ଚଳର ଯୁବକ ମାନଙ୍କୁ ବହୁତ କିଛି କହିବାକୁ ଚାହୁଁଛି। ଆପଣମାନେ ଯିଏ ଯାହାର ଦଳ ଦେଖିକିରି ଗଳି ପଶିକିରି ଭୋଟ ଦେବାକୁ ଚାହୁଁଛନ୍ତି, କିନ୍ତୁ ତା ଭିତରେ ନିଜର ଫାଇଦା କଥା ନିଶ୍ଚିତ ଚିନ୍ତା କରନ୍ତୁ। ଯାହାଠୁ ଯାହା ଖାଇବା କଥା ଖାଆନ୍ତୁ, ଯାହାଠୁ ଯାହା ପିଇବା କଥା ପିଅନ୍ତୁ, କିନ୍ତୁ ଠିକ ଲୋକ ଦେଖିକିରି ଭୋଟ ଦିଅନ୍ତୁ।
ଦର୍ଶକ ବନ୍ଧୁ ଦେଖିଲେ, ଜଣେ ଉଦୟମାନ ଯୁବକ କେତେ ସୁନ୍ଦର ବାର୍ତ୍ତା ଦେଲେ। ତେଣୁ ଆପଣମାନଙ୍କ ସହିତ ଆମେ ଏମିତି ଲାଗିକି ରହିବୁ। ମୋର ଏଇ ବିକଳ ଟିଭି ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଓ ବାବୁ,
ମୋ ବୁମଟା, ମୁଁ ସେ ଲୋକଟା
ସେ ନେଇ ପଳେଇଲାଣି। ତମେ ଗୋଟେ କାମ କର, ଶୁଣ, ତମେ ଏଥର ଯୋଉଠି ଯୁଆଡ଼େ ଯିବ ନ୍ୟୁଜ୍ ଆଣିବା ପାଇଁ, ତମେ ସାଙ୍ଗରେ ଷ୍ଟୁଲଟେ ନେଇକି ଯାଅ।
କଣଟା?
ତମ ନମ୍ବା ପାଉନି, ଷ୍ଟୁଲଟେ ନେଇକି ଯାଅ।
ସେଇଟା ତ ଦୁଃଖ। ମୁଁ ଗୋଟେ ଷ୍ଟୁଲଟା ଅର୍ଡର ଦେଇଛି, ଆସିବ ସାର୍। ମୋ ବୁମ ସେ କଣ ନେଇ ପଳେଇଲା? ମୋ ଭଗବାନ, ମୋ ଭଗବାନ, ମୋ ବୁମ କୁଆଡ଼େ ପଳେଇଲା?
ଆରେ ଯା ଦେଖ ଆଗରେ।
ଭଗବାନ, କୋଉଠି ରଖିଲା?
ଆରେ ସେ ଆଗରେ ଅଛି, ଦେଖ ଏ ପିଲା।
ଇଏ ବୁମ ଖୋଜୁଛି, ମୁଁ ଭାବିଲି ମୋ ପାଦ ଛୁଇଁବ।
ଇଏ ବୁଝିଲୁ ଭାଇନ?
ଆଜ୍ଞା।
ଏ ନ୍ୟୁଜ୍ ନବା ପାଇଁ ଏଇ ମିଡିଆ ବାଲା ଯେମିତି ନିଜ ନିଜ ଭିତରେ ବାଡ଼ିଆ ବାଡ଼ି ହଉଛନ୍ତି, ଆମ ଲୋକମାନେ ସେମିତି ଇଲେକ୍ସନକୁ ନେଇକି ନିଜ ନିଜ ଭିତରେ ବାଡ଼ିଆ ବାଡ଼ି ହଉଛନ୍ତି, ବାଇଟି ଦବାକୁ ବାଡ଼ିଆ ବାଡ଼ି ହଉଛନ୍ତି। ଆଉ ଲୋକମାନଙ୍କ ବାଡ଼ିଆ ବାଡ଼ିକି ଦେଖିକି ଇଏ ମିଡିଆ ବାଲା ତ ଫାଇଦା ନବାକୁ ଦୌଡୁଛନ୍ତି। ଆଉ
ତମକୁ ମରଣ ହବ ରେ, ବାଡି ପଡା ମୋରି ସାଙ୍ଗରେ ଲାଗୁଛ, ତମକୁ ଧରମ ସହିବନି ରେ। ମୁଁ ତୁମର କଣ କରିଥିଲି ରେ, ତୁମେ ମୋରି ସାଙ୍ଗରେ ଲାଗୁଛ? ବାଡି ପଡା ତମେ ମରିବ ରେ, ତମକୁ ରୋଗ ହେଇଯିବ, ତମକୁ ରାଧା ଚଡ଼କ ପଡିବ, ତମକୁ ଧରମ ସହିବନି ରେ, ଧରମ ଛଡା ମୋରି ସାଙ୍ଗରେ ଲାଗୁଛ, ଲାଷ୍ଟକୁ ତମକୁ ମରଣ ହବ, ଗୋଟା ଗୋଟା ମରିବ ସବୁରେ।
କଣ ହେଲା, କଣ ହେଲା? ହେ ଭଗବାନ, ତମେ
ଆରେ ଆରେ ଝିଅ, କଣ ହେଇଛି କହ।
କଣ କହିବି କକେଇ, ମୋର ଆଉ କିଛି ନାହିଁ କକେଇ, ସର୍ବନାଶ ହେଇଗଲା, କୋଳା କନା ବୁଲେଇ ଦେଇଛନ୍ତି କକେଇ। ଏ ଧରମ ଛଡା ଗୁଡା ମରିବେ।
ଘୋର କଳିକାଳ, ଘୋର କଳିକାଳ। ହୟ, ଗୋଟେ ପଟେ ମଦ ଭାସୁଛି, ଗୋଟେ ପଟେ ମାଛ ଭାସୁଛି, ଗୋଟେ ପଟେ ଚିକେନ ଭାସୁଛି, ଗୋଟେ ପଟେ ମାଉଁସ ଭାସୁଛି। ହରେ, ତମେ ଏ ସମୟରେ ପଶିକି ଚୋରି କରିବ ଗାଁରେ? ଛି ଛି, ଘୋର କଳିକାଳ, ଛି।
ଗୋଟେ ତମର ପୁଣି କଣ ହେଲା?
ଆଉ ମୋର କିଛି ହେଇନି ମ, ଏଇ ଦିଦିଙ୍କର। ପଚାରୁନା କଣ ଘଟିଛି, ପଚାର।
କଣ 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 ଘଟିଛି କଣ?
କକେଇ, କକେଇ, ମୁଁ କଣ କହିବି, କହିଲା ବେଳକୁ ନାଜ ମାଡୁଛି କକେଇ।
ନାଇଁ ନାଇଁ, କିଛି ନାଜ ରଖନି, କ୍ଲିୟର କରି କହ।
ନାଜ କମ ନାଜ ତମେ କରୁଛ? ତମେ ନାଜ କରି କରି ଏଠି ପୁରା ସବୁ ସାରି ସାରିଲଣି, ଡେଉଁଛ ଖାଲି ଏଠି, ଆଉ ନାଜ କଣ କରୁଛ?
କକେଇ ଦେଖନ୍ତୁ, କାଲି ରାତିରେ ଅଣ୍ଡା ଯୋଡେ ନେଇକି ଗଲି, ମୋ ଛୁଆଙ୍କୁ ଅମଲେଟ କରିକି ଦେଲି, ସିଏ ଖାଇଲେ, ଖାଇକି ଶୋଇଛନ୍ତି। ଆମେ ମା ଛୁଆ ଶୋଇଛୁ, ସକାଳକୁ ଆସିକି ଦେଖିଲା ବେଳକୁ ମୋ ଅଙ୍ଗନବାଡିରେ ଆଉ କିଛି ନାହିଁ କକେଇ, ସବୁ ପଚି ଦେଇଛନ୍ତି। ତମେ ମରିବ ରେ ଅଳପେଶିଆ, ତମକୁ ମରଣ ହଉ, ତମକୁ ରାଧା ଚଡକ ପଡୁ।
ହୋ ହୋ, ଦିଦି ଦିଦି, ତମେ ଯେତିକି ଅଭିଶାପ ଦେଲଣି, ସିଏ ଅଣ୍ଡା ଯିଏ ଖାଇଥବ ତା ପେଟ ଭଟ ଭଟ ହବ ଖାଲି।
ତା ପେଟରେ ଧୁଆ ହେଇଯିବନି।
ଆଲୋ ମା, ଯଦି ଜାଣିଛୁ କହୁନୁ କକେଇକି, କକେଇଙ୍କ ଆଗରେ ସବୁ ସଫା ସଫା ଖୋଲିକି କହିଦେ।
କକେଇ, କାଲି ମୋ ଅଙ୍ଗନବାଡିରେ ପଶିକି କିଏ ମେଞ୍ଚେ ଆସିକି ସବୁ ଛତୁଆ ଖାଇ ଦେଇଛନ୍ତି, ଅଣ୍ଡା ଆଉ ଗୋଟେ ନାହିଁ କକେଇ, ଖାଲି ଅଣ୍ଡା ଖୋଳ ଗୁଡା ପଡିଛି, ଅଣ୍ଡା ନାହିଁ କି ଛତୁଆ ନାହିଁ।
ଏମିତି କିଏ କଲା?
କଳି, ଘୋର କଳି, ଘୋର କଳି। କକେଇ, ଟିକେ ତା କଥା ବିଚାର କର।
ଏ ଗୋସାଇଁ, ଗୋସାଇଁ, ଏ ଗୋସାଇଁ, ଇଏ ତମେ ଏଇ 10ଟା ଟଙ୍କା ନିଅ, ନେଇକି ଠାକୁରଙ୍କ ପାଖରେ ଟିକେ ପୂଜା କରିଦବ। ପୂଜା କରିକି ସେ ଯୋଉ ଖଡି ପୂଜା କରିକି ଟିକେ ମତେ କହିଦିଅ ସେ ଲୋକଟା କିଏ।
ଆଲୋ ମା, ତୁ ଜମା ବ୍ୟସ୍ତ ହନା। ଏ ଗୋସେଇ ଅଛି ମାନେ ଠାକୁରଙ୍କ ପାଖରେ ଯାଇକି ପୂଜା ପାଠ କରିକି ନିଶ୍ଚୟ ମୁଁ ତତେ ତା ନାଁଟା କହିଦେ।
ଗୋସାଇଁ, ତମେ ଖାଲି ମତେ ତା ନାଁଟା କୁହ। ମୁଁ ଯଦି ତା ନାଁଟା ଜାଣିଲି ନା, ମୁଁ ତା ଛାତି ଉପରେ ଓଡିଶୀ ନାଚିଦେବି ଏକାଥରେ, ଚକୁଡି ଦେବି ତ।
ଚଢିଯିବୁ।
ଆଉ ଯଦି ନ କହିପାରିବ, ସବୁ ଯାକ ଅଣ୍ଡା ଛତୁଆ ତମଠୁ ଆଦାୟ ହବ।
ଆ ନା, ମୁଁ କହିଦେବି ନା, ଆଉ କହିଦେବି।
ଆଖା ମା, ତମର କାହା ଉପରେ ସନ୍ଦେହ ହଉଛି ତମେ କହୁନା?
ଗୋସାଇଁ, ମୁଁ ହେଲି ନଖି ସାହାଣୀ, ମୋ ଆଖି ଆଗରୁ କେହି ବଞ୍ଚି ପାରିବେନି।
ନାଇଁ, ଭାରି ତୀକ୍ଷ୍ଣ ତମ ଚାହାଣୀ ଆଉ।
ମତେ ଚିହ୍ନି ନାହାନ୍ତି କେହି, ଆଉ ମୋ ସହିତ ଲାଗିଛନ୍ତି ସିଏ। ଆଲୋ ହେଇ।
ତମର ତଥାପି କାହା ଉପରେ ସନ୍ଦେହ ହଉଥିବ ତ?
ଆ ମା, ଯାହା ଉପରେ ତୋର ସନ୍ଦେହ ହଉଛି, କକେଇ ଆମର ଗାଁର ଜଣେ ମୁଖିଆ ଲୋକ, ଆ ତାଙ୍କ ଆଗରେ ତ ସଫା ସଫା ସବୁ ଖୋଲିଦବ।
ସନ୍ଦେହ କକେଇ, ସନ୍ଦେହ ହବ କଣ ବା, ସେ ଯୋଉ ଆସିକି ଅଣ୍ଡା ଛତୁଆ ଖାଇକି ଯାଇଛନ୍ତି, ମଲା ମୋ ଅଙ୍ଗନବାଡି ଭିତରେ ପା ସେ ଯୋଉ ପତାକା ପୋଷ୍ଟର ଫୋଷ୍ଟର ସବୁ ପକେଇକି ଯାଇଛନ୍ତି।
ସବୁ ଖୋଲିକିରି କହ ମା।
ଆ ଚୋରି କରିକି ଗଲାବେଳେ କଣ ଗୋଟେ ସନ୍ତକ ଛାଡି ଦେଇକି ଯାଇଥିବେ, ହେଇଥିବ ସେ ସନ୍ଦେହ କରୁଛି ଆଉ।
ଆଚ୍ଛା ଦିଦି, ଦିଦି, ଆଉ ବର୍ତ୍ତମାନ ସେଇ ଯୋଉ ଉତ୍ତରୀୟ ପତାକା ପଡିଛି, ସେଥିରୁ କଣ ତମେ କିଛି ବାରି ପାରୁଛ?
ବାରି ପାରିବିନି କଣ କାହିଁକି ବା?
ଆଚ୍ଛା, ସିଏ ଯୋଉ ଉତ୍ତରୀୟ, ସେ କଣ ନେଳିଆ ରଙ୍ଗର ହେଇଥିଲା?
ନା ମ, ନେଳିଆ ରଙ୍ଗ କାହିଁକି ହବ? ନେଳିଆ ଫେଳିଆ କିଛି ନୁହଁ।
ଆଉ କଣ ଶଙ୍ଖ ଚିହ୍ନ ବସି ନଥିଲା ତ?
ନା ମ, ଶଙ୍ଖ କାହିଁକି ରହିବ?
ଆଉ କଣ ଗେରୁଆ ରଙ୍ଗର ତା ଦେହରେ ପଦ୍ମଫୁଲ ଚିହ୍ନ ଥିଲା?
ନା ମ କକେଇ, ସେଗୁଡା କାହିଁକି ରହିବ?
ସେଇଠି ଥାଉ, ଆଉ ଆଗକୁ ବଢ।
କାହାର ଜଣା ପଡିଗଲା?
ଆମେ ଜାଣିଦେଲୁ କିଏ ପ୍ରକୃତରେ ନେଇଛି। ଏ କକେଇ, ଏ ଯୋଉ 10 ନମ୍ବର ଜୋନରେ ଆ ଜିଲ୍ଲା ପରିଷଦ ଠିଆ ହେଇଯିବ, ତାରି ପିଲାମାନେ ତ ଏଇ ସବୁ ତକ କାମ କରିଥିବେ ଆଉ।
ଓ, ରାତିରେ ରାଲି କରିକିରି ଖାଇବାକୁ ପାଇନାହାନ୍ତି ବୋଧେ ଏଗୁଡ଼ା।
ଆ ନାଇଁ କକେଇ, ଦିନଟାକ ରଡିଘାତ କରିଥିବେ, ଅମୁକ ଜିନ୍ଦାବାଦ, ସମୁକ ଜିନ୍ଦାବାଦ। ଆ ସେ ଟୋକା ପାଖରେ ତ ଯୋଉ ଅରୁଆ ଡାଲମା ଟିକେ ଦବାକୁ ପଇସା ନଥବ, ଇଏ ଦେଖିଲେ ଅଙ୍ଗନବାଡି କେନ୍ଦ୍ର, ଏଠି ଅଣ୍ଡା ଛତୁଆ ଯାହା ଅଛି ସବୁ ଗିଳି ଦେଇଥାଏ ଆଉ।
କକେଇ, ଆପଣ କିଛି କରିବା କଥା ଯଦି କରନ୍ତୁ, ନହେଲେ ମୁଁ ଥାନାକୁ ଯିବି କହୁଛି।
ଏ ମା, ତୁ ସେ ଭୁଲ କରେ ନା। ଥାନାକୁ ଯିବୁ ମାନେ ଘଟଣା ବହୁତ ଆଗକୁ ବଢିବ।
ଆଉ?
କୋଳ ତାଡେ ମାର ମୂଷା ହବ।
ଆଉ?
ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବେ।
ଦିଦି କଣ ବୁଝୁଛି?
ତୁ ତ ସେ ଧନ୍ଦାରେ ଲିପ୍ତ ଅଛୁ ମା, ତୁ ଫସିଯିବୁ ଲୋ। ତେଣୁ ଗୋଟା କାମ କରେ, ଥାନାକୁ ନ ଯାଇକି ଖାତା ପତ୍ରରେ ଆଡଜଷ୍ଟ କରେ, ମୁଁ ତ ଅଛି ଆଉ।
ତାକ ଧିନା କେ ଦିନି ଧାକ ଧିନା କେ ଦିନି ତାକ ଧିନା କେ ଦିନି ତାକ ଦିନି ଧା ଧାକ ଧିନା କେ ଦିନି ତାକ ଧିନା କେ ଦିନି ତାକ ଧିନା କେ ଦିନି ତାକ ଦିନି ଧା ଧାକ ଧିନା କେ ଦିନି ତାକ ଧିନା କେ ଦିନି ତାକ ଧିନା କେ ଦିନି ତାକ ଦିନି ଧା ତାକଡ଼ି ତାକଡ଼ି ତା ତାକଡ଼ି ତାକଡ଼ି ତା ତାକ ତାକ କିଡ଼ି ତାକ ତାକ କିଡ଼ି ତାକ ଦିନା କିଡ଼ି ତା।
ଓଏ ମଦାରିଏ।
ଆଜ୍ଞା।
ଆଏ, ତମେ କଣ ମାଙ୍କଡ ନାଚ କରିବାକୁ ଆଇଛ ନା କଣ?
ହେ, ହେନ୍ତା ଲାଗି ଆଇଛୁ ଆଜ୍ଞା, କାଁ କହିମି ଯେ।
ଆ ଇଏ ବୁଢା ମାଙ୍କଡଟାକୁ ଆଣିଛ, ୟାର ପେଟ ବାହାରି ପଡିଛି, ୟା ଦାନ୍ତ ପଡିଗଲାଣି, ୟା ନିଶ ଉଠିଗଲାଣି। ଇଏ କି ନାଚ ନାଚିବ ବା?
ହେଟା ନାଇଁ କହିବ ହୋ ଆଜ୍ଞା, ଇଟା ବୁଢା ମାଙ୍କଡ ହେଲେ କାଁ ହେଲା ଯେ ଏ ଗଛ ଚଢିବା କାଇଁ ଛାଡିବ ହୋ ଆଜ୍ଞା।
ନାଚିବ ଭଲ। ଗାଁ ପିଲାଙ୍କୁ ଡାକିଦେ, ମାଙ୍କଡ ନାଚ ଦେଖିବୁ ଟିକେ, ଗୋଟେ ନୂଆ କଳା ଆଇଛି।
ଏ ଗାଁ ବାଲା କୁଆଡେ ଗଲ ସବୁ? ଆସରେ, ଇଏ ଚଉପିଟି ବେଳକୁ ଆସ। ଆରେ ଏଠି ମାଙ୍କଡ ନାଚ ହବ, ସମସ୍ତେ ଦେଖିବ, ଆସରେ।
ଆରେ ଗାଁ ବାଲା ଇନ ଆସ, ଆରେ ଗାଁ ବାଲା ଇନ ଆସ, ଦେଖ ମାକଡ଼ ନାଚିବ ଇନ ତୋରାସ। ଗାଁ ବାଲା ଇନ ଆସ ହୋ, ଗାଁ ବାଲା ଇନ ଆସ। ଦେଖିଲ କାଇଁ ହୋ, କେତେ ଗାଁ ବାଲା ଆଇଲ ନା?
ନାଇଁ, ତମ ଡମ୍ବୁରୁ ଶୁଣିକିରି ପୁରା ଘରୁ ଉଠିକିରି ନିଦରୁ ଆଇନ୍ତି ଆଉ।
ଆବେ ହୋ ଆଜ୍ଞା, ହେନ୍ତା ମଦାରୀ ହେନ୍ତା ଅଛେ, ମୋର ମନୁ ବି ହେନ୍ତା ଅଛେ ନା ରେ ମନୁ? ହଁ, ମନୁ ମୋର ସରପଞ୍ଚ ହବାରେ, ସରପଞ୍ଚ ହବାରେ, ସରପଞ୍ଚ ହବା। ମନୁ ମୋର ପିସି ଖାଇବାରେ, ପିସି ଖାଇବାରେ, ପିସି ଖାଇବା। ମନୁ ମୋର ପିସି ଖାଇବାରେ, ପିସି ଖାଇବାରେ, ପିସି ଖାଇବା। ମନୁ ମୋର ଆବାସ ଯୋଜନା ପଇସା ଖାଇକରି ମଣିଷ ହବା।
କଣ ନାଚୁ ନେଇ?
ନାଇଁ ନାଚି ମୁଁ କାହିଁ ରେ? ହେଲା ଯେ ତୋର କଥା ମୁଇଁ ଜାଣିଲି, ମୋର ମନୁ ବି ନାଚ କର୍ମ। ହଁ, ମନୁ ମୋର ସରପଞ୍ଚ ହବରେ, ସରପଞ୍ଚ ହବରେ, ସରପଞ୍ଚ ହବ।
ନାଚିଲା, ନାଚିଲା।
ମନୁ ମୋର ଆବାସ ଦବରେ, ଆବାସ ଦବରେ, ଆବାସ ଦବ।
ନାଚେ, ନାଚେ।
ମନୁ ମୋର ପିସି ନାଇଁ ଖାଇବ, ପିସି ନାଇଁ ଖାଇବ, ପିସି ନାଇଁ ଖାଇବ। ମନୁ ମୋର ବିଧବା ଦେଖିକିରି ଭତ୍ତା ଯେ ଦବ। ମନୁ ମୋର ବେକାର ଦେଖିକିରି ଭତ୍ତା ଯେ ଦବ। ମନୁ ମୋର ସଠିକ ଲୋକକେ ସଠିକ ପଇସା ଦବ। ଏଟା ଠିକ ଜାଣୁଛେ ହୋ ଆଜ୍ଞା ମନୁ?
ଜାଣିବା ମାଙ୍କଡ଼ଟା ଆଉ।
ତୁଇ ଜାଣିବା ନର କାଏ ହୋ? ହେଲା ଯେ ଆଜ୍ଞା, ହେନ୍ତା ନାଇଁ ବୁଝନ୍। ମୁଇଁ ଯାହା କହିବି ମୋର ମନୁ ସେନ୍ତା କରବ। ମୁଇଁ ଯାହା କହେ କରୁ ନା ନାଇଁ? ତତେ ଖାଇବାକୁ କିଏ ଦେଇଛି କହ? ତୋର ମାଲିକ କିଏ? ମୁଇଁ ତ। ମୋର ଇଏ ସରପଞ୍ଚ ଥି ତାର ମନ ନାଇଁ ପାଏ ହୋ ଆଜ୍ଞା, ବଡ଼ ଜାଗା ଥି ତାର ମନ ଅଛେ।
କୋଉଠି ବା?
ବଡ଼ ଜାଗା ଥି ବୋଲେ ସେ ସମିତି ସଭ୍ୟ ହବା, ବ୍ଲକ କେ ଯିବା, ବ୍ଲକ ଥି ଯେନ ବ୍ଲକ ଚେୟାରମ୍ୟାନ ଗଠନ ହବା, ତାର ଥି ମନୁ ମୋର ସଦସ୍ୟ ହବା। ସେଥିଲାଗି ତାର ମନ ନାଇଁ ପାସି ଆଜ୍ଞା।
ଆଚ୍ଛା ଆଚ୍ଛା।
ଆଜ୍ଞା, ଦେଖନ୍ ତ ମୋର ମନ କେନ୍ତା ନାଚୁଛେ।
ନାଚ ନାଚ।
ମନୁ ଟିକେ ନାଚବୁ ରେ। ମନୁ ମୋର ନାଚ କରିବ ରେ, ନାଚ କରିବ ରେ, ନାଚ କରିବ। ମନୁ ମୋର ନାଚ କରିବ ରେ, ନାଚ କରିବ ରେ, ନାଚ କରିବ। ମନୁ ମୋର ସମିତି ସଭ୍ୟ ହୋଇବ, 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 ହୋଇବ। ମନୁ ମୋର ନାଚ କରିବ ରେ, ନାଚ କରିବ ରେ, ନାଚ କରିବ। ମନୁ ମୋର ସମିତି ସଭ୍ୟ ହୋଇବ, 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 ହୋଇବ। ବ୍ଲକ ଚେୟାରମ୍ୟାନ ବେଲେ ସିଏ ମୋର ପକେଟ ଭରିକି ଟଙ୍କା ଯେ ଦବ। କାଁ ହେଲା ଯେ ନାଇଁ ନାଚୁ ଯେ?
ଇଏ ତମ ମଣିଷ ଭଳିଆ ଲୋକ, ମୁଁ ପଇସା ଖାଇପାରିବି?
କାଁ ବୋଇଲୁ? ଆମର ମନୁଷ୍ୟ ଜାତି ଭଲକେ ତୁଇ ପଇସା ନାଇଁ ଖାଇପାରୁ? ଆମେ ପଇସା ଖାଇପାରୁ, ତୁ ନାଇଁ ଖାଇପାରୁ? ଆରେ ପଇସା ତ ଖାଇବାର ଆମର ଧରମ। ତୁଇ କାଁ ଖାମୁ? ତୁଇ କେଲା ଖାମୁ, ଅଙ୍ଗୁରୁ ଖାମୁ, ନାସପାତି ଖାମୁ, ଚନାଚୁର ଖାମୁ। ତୋତେ ଖାଇବାର ଲାଗି ଦେବି ହୋ, କାହିଁ ଲାଗି ନାଟ ନାଇଁ କରୁଛୁ କହ ତ?
ସେ ଅନ୍ୟାୟ ପଇସା ମୁଁ ଖାଇବିନି।
କାଁ ହେଲୋ ଆପଣ ମାନକେ ଜିତନା ଲୋକ ଇନ ଅଛ, ତାଲି ତୁଲା ମାରିଦେଲ। ମାଙ୍କଡ଼ଟା କହୁଛି ପଇସା ନାଇଁ ଖାଇବି ବୋଲି, ଅନ୍ୟାୟ ପଇସାକେ ତମେ ତାଲି ତୁଲା ମାରୁଛ। ହେଲେ ଇନ ଯୋଉ ସରପଞ୍ଚ ହଉଛି ଇଲେକ୍ସନ ଥି ତମେ ଅନ୍ୟାୟ ପଇସା ନାଇଁ ଖାଉଛ କାଏ ହୋ? କାଣା ହୋ?
ଆରେ ଆମ ଜାତକରେ ସେ ବାହାର ପଇସା ଖାଇବା ଆମ ଜାତକରେ ନାହିଁ।
ଓ, ତମେ କେବଳ ଘର ଥି ଯିଏ ନ ଠିଆ ହବ ତାର ପଇସା କେ ଖାଉଛ, ବାହାର ପଇସା ନାଇଁ ଖାଅ କାଏ ହୋ?
ନା,
ଓ ହେନ୍ତା କଥା କାଏ? ଅହା ରସବତୀ ବିଲାସ ମାନୁ ବୁଝୁଛି ବୁଝୁନି ଏଠି ମଣିଷ। ରସବତୀ ବିଲାସ ମନୁ ବୁଝୁଛି ବୁଝୁନି ଏଠି ମଣିଷ। ରସବତୀ ବିଲାସ ପର ପଇସା କେ ଖାଇବନି କହେ, ପର ଧନ କେ ସେ ଲୁଟିବନି କହେ। ପର ଧନ କେ ଲୁଟୁଛି আমি ମନୁଷ ରସବତୀ ବିଲାସ। ମନୁରେ ତତେ ଜିଲ୍ଲା ପରିଷଦ କର୍ମୀ ଯେ ଦଲରୁ ଠିଆ ହମୁ, ଦଲର ପତାକା ତୋର ଲାଗି ଲାଗିବ, ଦଲର ପ୍ରଚାର ତୋର ଲାଗି ହବା। ଦଲ ଯେନ୍ ଯେନ୍ ସବୁ ବଡ଼ ବଡ଼ ନେତା ଅଛେ, ଜହ ଜହ ଲୋକ ଅଛେ, ଜହ ଆସିକରି ତୋର ଲାଗି ପ୍ରଚାର କର୍ମେ ଯେ ରେ ମନୁ, ତୁଇ ସେନ୍ତା ହବୁ କାଇଁ ରେ? ହବୁ? ହଁ।
ମନୁ ମୋର ନାଟ କରିବ ରେ, ନାଟ କରିବ ରେ, ନାଟ କରିବ। ମନୁ ମୋର ଜିଲ୍ଲା ପରିଷଦ ହବ ରେ, ଜିଲ୍ଲା ପରିଷଦ ହବ ରେ, ଜିଲ୍ଲା ପରିଷଦ ହବ। ମନୁ ମୋର ଜିଲ୍ଲା ପରିଷଦ ହେଇକିରି ପୁଣି ବିକ୍ରି ହବ। ଯୋଉଠୁ ଭଲ ପଇସା ଆସିବ ସେଇ ଦଳରେ ସିଏ ରହିବ।
ନା, ମାଙ୍କଡ ବା ନାଚୁନି, ବସିଛି ଧୀରେକି।
ମନୁ, କାହିଁ ଲାଗି ନାଇଁ ନାଚୁ ରେ? ମୋର ଇଜ୍ଜତ କେ ନେଇଗଲୁ। ତତେ ଗୋଟେ ଉଚ୍ଚ ପଦ ଦେଲା ପରେ ତୁଇ ମୋର କଥା ନାଇଁ ଶୁଣୁ, ହେନ୍ତା ଖେକି ଖେକି କାଁ ହଉଛୁ ରେ?
ମୁଁ ଜିଲ୍ଲା ପରିଷଦ ହେଲେ ବଡ଼ ବଡ଼ ନେତାଙ୍କ ଭଳି ମୁଁ ବିକ୍ରି ହେଇପାରିବି।
କାଁ କହିଲୁ ରେ ମନୁ? ତୁଇ ବିକ୍ରି ନାଇଁ ହେଇପାରୁ। ମୋର ପାସ୍ ତି ରହିଲୁ, ତତେ ଖାବାର ଲାଗି ଦେଲି, ତତେ ପିବାର ଲାଗି ଦେଲି। ଏ ମଦାର ତୋର ଲାଗି ଗୋଟେ ମଦାରୀ ବି ଆଣଲା, ତୁଇ ହେନ୍ତା କଥା କହୁଛୁ। ହେଲା, ତୁଇ ବିକ୍ରି ନାଇଁ ହ। ତୁ କାଣା ହବୁ କହୁଛୁ କହ ତ?
ମୁଁ ଆଉ ତମ ପାଖରେ କିଛି ହବାର ନାହିଁ କି ମୋ ଜାତିକି ମୁଁ ବିଶ୍ୱାସଘାତକତା କରିବାନି।
କାଁ ବୋଇଲୁ ରେ? ତୋର ଜାତିକେ ତୁଇ ବିଶ୍ୱାସଘାତକ ନାଇଁ କରୁ, ମୋର ଜାତିକେ ମୁଁ ବିଶ୍ୱାସଘାତକ କରୁଛୁ କାଏଁ? ମୁଇଁ କହିଲି ମାନେ ହେଟା ଦେ ରେ। ତୁଇ ନାଚ କରିବୁ ନାଇଁ ତ ପିଟବି। ଧାକ ଦିନା କଡ଼ି ଧାକ ଦିନା କଡ଼ି ଧାକ ଦିନା କଡ଼ି ଧାକ ଦିନି ଦା ଧାକ ଦିନା କଡ଼ି ଧାକ ଦିନା କଡ଼ି ଧାକ ଦିନା କଡ଼ି ଧାକ ଦିନି ଦା ତାକ ଦିନା କଡ଼ି ତାକ ଦିନା କଡ଼ି ତାକ ଦିନି ଦା ତାକ।
ତମ ମାଙ୍କଡକୁ ଧର, ପଳେଇଲା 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 ମାଙ୍କଡ ପଳେଇ।
କାଁ ହେଲା? ମୋର ମାଙ୍କଡ଼ଟା ପଳେଇଲା ବୋଲେ ଆପଣ ମାନେ ଏନ୍ତା କଥା ମତେ କହୁସନ୍।
ଭଲ ମାଙ୍କଡଟା ଥିଲା, ଦୁଃଖ ଲାଗିବନି?
ଦୁଃଖ ଲାଗମା, ହେଲେ ଇଏ ଗଣତନ୍ତ୍ରକେ ଆପଣ ଯେନ୍ତା ପଛରେ ପକେଇଛନ୍, ସେଟା ଦୁଃଖ ନାଇଁ ଲାଗମା? ହଉ ଆଜ୍ଞା, ଇଏ ଗଣତନ୍ତ୍ର ଦି ଆପଣ ମାନେ ଆପଣଙ୍କ ମତଦାନ ଦେବାର ଅଛି। ହେଲେ ଯାହାଟେ ମାଂସ ଖାଉଛନ୍, ଯାହାଟେ ମଦ ପିଉଛନ୍, ତାକେ ଭୋଟ ଦଉଛନ୍, ଯେ ପ୍ରକୃତ ପ୍ରାର୍ଥୀ ତାକେ ଭୋଟ ନାଇଁ ଦେଇଛନ୍, ସେଟା ଆପଣ ମନୁଷ୍ୟ ଜାତିକେ ଖରାପ ନାଇଁ ଲାଗସନ୍ କାଏଁ ହୋ?